ଜୟଟା ଜୁହାରେ। ଆଜିର ଯୋଉ ମାନ୍ଦେ କାତା ମାନ୍ଦେ ଗିରାର 30ତମ ଏପିସୋଡରେ ଆମେ ପହଞ୍ଚିଲେଣି। ଆଉ 30ତମ ଏପିସୋଡକୁ ଯୋଉମାନେ ବର୍ତ୍ତମାନ ଯାଏଁ ଜଏନ କରିଛନ୍ତି ଆଉ ଯୋଉମାନେ ଆସ୍ତେ ଆସ୍ତେ ଜଏନ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆଉ ଖୁସିର କଥା ଯେ ମାସକୁ ଥରେ ଏଇ ଯୋଉ ମିଟ୍ ହଉଛି, ଏଇ ମାସ ଭିତରେ ବିଭିନ୍ନ ଏକ୍ସପିରିଏନ୍ସେସ୍ ଯୋଉ ଆସୁଛି ତାକୁ ନେଇକି ବା ମନକୁ ଯୋଉ କଥା ଆସୁଛି ତାକୁ ନେଇକି ଆପଣମାନେ ଲେଖୁଛନ୍ତି, କିମ୍ବା କିଛି ଯଦି ଲେଖି ନ ପାରୁଛନ୍ତି ତାହେଲେ ବି ଯୋଉ ଏକ୍ସପିରିଏନ୍ସ ଆସୁଛି ସେଇଟାକୁ ଆମେ ସେୟାର କରିବା। ଆଉ ସାଙ୍ଗମାନଙ୍କୁ ମାସକୁ ଥରେ ଦେଖା ହୁଏ, ସେଇଟା ଏଇ ମିଟ୍ର ଅନ୍ୟ ଗୋଟେ ଆଟ୍ରାକ୍ସନ। ଆଜିର ଏଇ ମିଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଖୁସିର କଥା ଯେ ଅରୁଣ ତ୍ରିପାଠୀ, ଅରୁଣ ବାବୁ ଆମର ଜୟପୁରରୁ ଜଏନ କରିଛନ୍ତି ଆମ ସହିତ। ଫର the first time ସେ ଆସିଛନ୍ତି ଆଉ ଆଜିର ଟେକ୍ନିକାଲ ଆସିଷ୍ଟାନ୍ସ ଯାହା ସେ ଦଉଛନ୍ତି। ତାପରେ ବନ୍ଧୁ, ମୋର ପିଲାଦିନର ସାଙ୍ଗ ଗୌରବ ବାବୁ, ଗୌରବ ହରି ପଣ୍ଡା, ସିଏ ବି ବ୍ରହ୍ମପୁରରୁ ଜଏନ କରିଛନ୍ତି। ଆଉ ଗୌରବ ଇନ ନେଜ କୁଇ କାତାଡ଼ା ନା ବେଲିକେ ବ୍ୟସ୍ତ ତ କେନେ ଜ୍ଞାନ।
Sir.
Brahmapur କୁ ଏଞ୍ଜୁ। ତାପରେ ଆମ ସହିତ ଜଏନ କରିଛନ୍ତି ପ୍ରଜ୍ଞା ପାରମିତା ସାହୁ। ପ୍ରଜ୍ଞା ଭଉଣୀ ଫୁଲବାଣୀର ଝିଅ, କିନ୍ତୁ ଏବେ କିଛି କାମରେ ସେ ବାଙ୍ଗାଲୋର ଯାଇଛନ୍ତି। ଯାହା ହଉ, ସେ ଯେତେ ଦୂରକୁ ଯାଉଛନ୍ତି, ସେଇଠି ଗଲେ ବି ଆମ ମାନଙ୍କର ସ୍ନେହର ଡୋରି ଲାଗିଥାଉ। ଆଉ ସେ ମାନ୍ଦେ କାତା ମାନ୍ଦେ ଗିରାକୁ ଖୁସିରେ ଜଏନ କରନ୍ତି, ତାଙ୍କର କବିତା ଶୁଣାନ୍ତି ଏବଂ ଆମମାନଙ୍କୁ ସ୍ନେହ ଦିଅନ୍ତି। ଏଇଟା ଆମ ପାଇଁ ବହୁତ ବଡ ଜିନିଷ। ହେଲେ ଆଜିର ମିଟକୁ ଅନ୍ୟମାନେ ତ ଆସ୍ତେ ଆସ୍ତେ ଜଏନ କରିବେ। ଆଜିର ଆରମ୍ଭରୁ ବଡ ଦିନ, ଯାହାକି ଏକ ଆମ ଏ ଅଞ୍ଚଳର ବହୁତ ବଡ ପର୍ବ, ଇଣ୍ଟରନ୍ୟାସନାଲ ପର୍ବ, ସେଥିପାଇଁ ମେରି ଖ୍ରୀଷ୍ଟମାସ ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଜିର ବଡ ଦିନରେ। ଆଉ ବଡ ଦିନକୁ ଆମ କୁଇରେ ଲୋକମାନେ ଶୁଦ୍ଧ ଉଚ୍ଚାରଣ ନ କରିକି କିସିମିସି ବୋଲି କୁହନ୍ତି। ଆଉ କିସିମିସି ଦିନ ମାନେ ଆମେ ଜାଣିଛୁ ଯେ ଭଲ ଜାମା ପିନ୍ଧିବେ କିମ୍ବା ଭଲ ପିଠାପଣା କରିକି ଖାଇବା ଦିନ। ସେଥିପାଇଁ ଓଭରଅଲ ଏଇ ଖୁସିର ଦିନରେ ଆଜିର ମାନ୍ଦେ କାତା ମାନ୍ଦେ ଗିରାର 30ତମ ଏପିସୋଡ ଆସିଲା, ସେଇଟା ଆମ ପାଇଁ ଆହୁରି ଖୁସିର କଥା। ହେଲେ ବେଶୀ ସମୟ ନ ନେଇ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ପ୍ରଜ୍ଞାକୁ ଯେ ପ୍ରଜ୍ଞା ନିଜର କିଛି କବିତା ଶୁଣେଇବ। ଆଉ ପ୍ରଜ୍ଞା, ଭିଡିଓ ଟିକେ ଅନ୍ କରନ୍ତୁ। ଆଉ ସାର୍ ଏଇଟାକୁ ପିନ୍ କରିକି ତାଙ୍କର ବଡ କରିକି ନେଇଗଲେ ଭଲ ହବ। ପ୍ରଜ୍ଞା, ପ୍ଲିଜ ଆସ।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ, ଶୁଭ ସନ୍ଧ୍ୟା। ପବିତ୍ର ବଡ଼ଦିନ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କର ପରିବାରରେ ରହୁଥିବା ସମସ୍ତ ବନ୍ଧୁ, ପରିଜନ, ସାଥୀ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଢେର ସାରା ଆଶୀର୍ବାଦ ମିଳୁ ଏବଂ ବଡ଼ଦିନର ଢେର ସାରା ଶୁଭେଚ୍ଛା। ଜୀବନ ତ ବ୍ୟସ୍ତମୟ, ଆପଣ ବ୍ୟସ୍ତ, ମୁଁ ମଧ୍ୟ ବ୍ୟସ୍ତ। ଏଇ ବ୍ୟସ୍ତମୟ ସମୟ ମଧ୍ୟରୁ ମୁଁ ଏଇ ଡ୍ୟାମରେ ବୁଲୁଥିବା ସମୟରେ ଏକ ଟିକି କବିତାଟିଏ ଲେଖିଥିଲି। ଏଇ କବିତାଟିକୁ ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ପଢିବାକୁ ଯାଉଛି। ମୋ କବିତାର ଶୀର୍ଷକ ରହିଛି ବୃକ୍ଷ। ଜଗତେ ବୃକ୍ଷ ଆମର ପ୍ରକୃତ ବନ୍ଧୁ, ତାପରି ବନ୍ଧୁ ମିଳିବେ କାହିଁ? ଜୀବ ଜଗତର ପ୍ରକୃତ ସାଥୀ ସେ, ବୃକ୍ଷ ବିନା ଜଗତ ରହିବ ନାହିଁ। ରୋପଣ କରିଲେ ତୁ ବୃକ୍ଷଟିଏ, ମନକୁ ମିଳଇ ଶାନ୍ତି। ଫୁଲ ଫଳ ପବନ ସେ ଦେଇ ସାଜିଥାଏ ଆମର ସାଥୀ। ମାଳ ମାଳ ବୃକ୍ଷ ଏକାଠି ହୋଇ ଗଢ଼ନ୍ତି ସୁନ୍ଦର ବନାନୀ। ସବୁଜ ବନାନୀ ଆବଶ୍ୟକ ବେଳେ ଢାଳି ଦିଏ ବର୍ଷାର ପାଣି। ବୃକ୍ଷ ଲଗେଇ ଜଙ୍ଗଲ ସୃଷ୍ଟି କରିବା, ଅମ୍ଳଜାନର ମାତ୍ରା ବଢିବ। ଅମ୍ଳଜାନ ବିନା କେବେ ନଯିବ ପ୍ରାଣ, ସଭିଙ୍କ ମନ ଖୁସି ରହିବ। ଗୁରୁ କରିଥାନ୍ତି ବୃକ୍ଷ ମୂଳେ ଚାଟଶାଳୀ, ପକ୍ଷୀ କରିଥାଏ ଡାଳେ ବସା। ବୃକ୍ଷ ଡାଳେ ପିଲା କରନ୍ତି ଦୋଳି, ବାଟୋଇ ପାଇଁ ତା ଛାଇ ଭରସା। ବୃକ୍ଷ ଛାଇ ଅଟଇ ଭାରି ଶୀତଳ, ଶୀତ ଋତୁରେ ନାହିଁ ତା ମୂଲ। ସଭିଙ୍କ ପାଇଁ ବୃକ୍ଷ ଅଟେ ଅମୃତ, ତା ଦେହେ ଫଳେ କେତେ ଯେ ଫଳ। ସବୁଜ ସୁନ୍ଦର ବନାନୀ ଆମର କେଡ଼େ ମନଲୋଭା ଦିଶେ। ସବୁଜ ସୁନ୍ଦର ବନାନୀ ଆମର କେଡ଼େ ମନଲୋଭା ଦିଶେ। ଥରେ ଚାହିଁଦେଲେ ତରୁଲତାକୁ ହୃଦୟ ସେଇଠି ବସେ। ଆହା, ଥରେ ଚାହିଁଦେଲେ ତରୁଲତାକୁ ହୃଦୟ ସେଇଠି ବସେ। ଆସ ଆଜି ଆମେ ଶପଥ ନେବା, ବୃକ୍ଷ କରିବା ରୋପଣ।
ନୂତନ ଜଙ୍ଗଲ ସୃଷ୍ଟି କରିବା ଆମେ, ସଭିଏଁ ନେବା ଯତନ। ଆଚ୍ଛା, ନୂତନ ଜଙ୍ଗଲ ସୃଷ୍ଟି କରିବା ଆମେ, ସଭିଏଁ ନେବା ଯତନ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ହଁ, ଯାହା ହଉ, ବଢିଆ କବିତାଟି ବାଟ ଚାଲୁ ଚାଲୁ ଲେଖିଛ।
ଧନ୍ୟବାଦ ସାର୍।
ଆହୁରି ଖୁସି କଥା ନା କଣ?
ଧନ୍ୟବାଦ ସାର୍।
ଯେହେତୁ ମାନେ ବୃକ୍ଷ କଥା ଯେ କହିଲେ, ମାନେ ବୃକ୍ଷ ମାନେ ଏନଭିରନମେଣ୍ଟ କଥା ଯେତେବେଳେ ଉଠୁଛି, ମୁଁ କହିଦିଏ ଯେ ଏବେ ମୁଁ ଯୋଉଠି ନାଗପୁରରେ ଅଛି, ଏଇଟା ହଉଛି ମୋ ଇନଷ୍ଟିଟ୍ୟୁସନ ର ନାଁ ହଉଛି National Environmental Engineering Research Institute, ହେଲା। ମାନେ ଏଇଟା ପରିବେଶ ଉପରେ ରିସର୍ଚ୍ଚ କରୁଛି। ସିଏସ୍ଆଇଆର ର ଡିଫରେଣ୍ଟ ଲାବ ସବୁ ଅଛି, ଏଇଟା ତା ଉପରେ ରିସର୍ଚ୍ଚ କରୁଛି। ଏଥିରେ ଯେତେବେଳେ ଗାଙ୍ଗୋତ୍ରୀ ମିଶନକୁ ଯେତେବେଳେ ସବୁ ସାଇଣ୍ଟିଷ୍ଟ ମାନେ ଯାଆନ୍ତି, ଏଇଠୁ ଜଣେ ସାଇଣ୍ଟିଷ୍ଟ ଥରେ ଯାଇଥିଲେ ଗାଙ୍ଗୋତ୍ରୀ ମିଶନ ଆଣ୍ଟାର୍କଟିକା। ସେ କହୁଥିଲେ ଯେ ଆଣ୍ଟାର୍କଟିକାରେ କୁଆଡେ ଅକ୍ସିଜେନ ଲେଭେଲ ଆମର ନାଗପୁରଠୁ ବି ବେଶୀ ହେଲା। ଅକ୍ସିଜେନ ଲେଭେଲ ସେଇଠି କୁଆଡେ ବେଶୀ। ହେଲେ ମୁଁ କହିଲି, ସାର୍, ସେଇଠି ତ ଗଛ ନାହିଁ, ସେଇଠି କେମିତି ଏତେ ଅକ୍ସିଜେନ ଅଛି? ହେଲା, ନର୍ମାଲି ଆମେ କହୁଛୁ ଯେ ଗଛ ଲଗେଇବା, ସେଥିରେ ଅକ୍ସିଜେନ ଆସିବ। ଯେମିତି ଆମ ଫୁଲବାଣୀ ଜିଲ୍ଲା ହଉଛି, ଆମର କନ୍ଧମାଳ ଜିଲ୍ଲା ହଉଛି ଓଡିଶାରେ ମ୍ୟାକ୍ସିମମ୍ ଫରେଷ୍ଟ କଭର ଯୋଉଟା ଅଛି, ମାନେ କନ୍ଧମାଳ ଜିଲ୍ଲାରେ ଅଛି, ତାର ରେସିଓ ଅଫ ମାନେ total area to forest area ଦେଖିଲେ ହେଲା। ତାହେଲେ ସେ ଗୋଟେ କଥା କହୁଥିଲେ, ନାଇଁ, ସେଇଠି ଗଛ ସିନା ନାହିଁ, କିନ୍ତୁ କଣ ହଉଛି ନା ସି ୱାଟରରେ ଯେତିକି ଯୋଉ ପ୍ଲାଙ୍କଟନ ଅଛି, ହେଲା, ସି ୱାଟର ଉପରେ ଯୋଉ ଭାସୁଥିବା ଶିଉଳି ଭଳି ଯୋଉ ସବୁ ଅଛି, ସେଇଗୁଡାକ ପାଇଁ ସେଥିରେ କୁଆଡେ ଅକ୍ସିଜେନ ଲେଭେଲଟା ବେଶୀ ଅଛି ହେଲା। ସେଥିପାଇଁ ମାନେ ବୃକ୍ଷର ସାଇଜ ଡଜଣ୍ଟ ମ୍ୟାଟର ହେଲା। ମାନେ ବୃକ୍ଷ ହେଉ କି ସେ ଗୁଳ୍ମଟେ ହେଉ କି ଘାସଟେ ହେଉ, ତାର କଣ୍ଟ୍ରିବ୍ୟୁସନ ଅଛି। ସେମିତି ଆମେ ମାନେ ବଡ ହେବା କି ଛୋଟ ହେବା, କଣ ହେବା ନ ହେବା, କିନ୍ତୁ ସେଇ ଭିତରେ ବି ଆମେ ଯଦି କିଛି ଭଲ କିଛି କରିକି କଣ୍ଟ୍ରିବ୍ୟୁଟ କରିପାରିଲେ, ସେଇଟା ହଉଛି ବୋଧେ ମାନେ ଇକ୍ୱିଭାଲେଣ୍ଟ ଯେ ଗୋଟେ ଗଛ ଯେମିତି ଲୋକଙ୍କ ପାଇଁ ଭଲ କରୁଛି, ଆମେ ବି ଯଦି କିଛି କରିପାରିଲେ ତ ନିଜର ବି ଭଲ ହେବ ଆଉ ଅନ୍ୟମାନଙ୍କର ବି ଭଲ ହେବ, ନା କଣ କହୁଛ? ଯାହା ହଉ ପ୍ରଜ୍ଞା, ମାନେ ସୁନ୍ଦର କବିତାଟି କହିଲ ଆଉ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଉ ବର୍ତ୍ତମାନ ଆମେ ଟିକେ ଆମର ଗୌରବ ଭାଇଙ୍କୁ ବହୁତ ଦିନ ପରେ ଭେଟ ହେଇଛି। ଆଉ ଗୌରବ ଆସିପାରେନି ଅବଶ୍ୟ, ସେ ପ୍ରତିଥର ତାର ମେସେଜ କରିଦିଏ, ମୁଁ ଆସିପାରିବିନି, ଏମିତି କାମ ଅଛି, ଇଆଡେ ଯାଇଥିଲି। ମୁଁ ଏକୁଟିଆ ଜାଣେ, ସମସ୍ତେ ଜାଣିପାରନ୍ତିନି। କିନ୍ତୁ ଗୌର ଆସିଛି ମାନେ ଆଜି କିଛି କିଛି ଗୌରବର ପିଲାଦିନର କଥା ତ କିଛି ନା କିଛି ତା ମୁଣ୍ଡରେ ନିଶ୍ଚୟ ଥିବ, ସେ କହିବ। ହଉ ଗୌରବ, ପ୍ଲିଜ।
ଗୁଲେ ଲୋକରି ଜେଡା ଝାରି। ଆଉ ଆମେ ତ ଦୁଇ ଜଣ ବୋଧେ ଆଦିବାସୀ ଭାଷା ବୁଝିପାରିବେନି, ତେଣୁ ଆଉ ମୁଁ ଆଦିବାସୀ ଭାଷାରେ କହୁନି। ଗତକାଲି ଆକ୍ଚୁଆଲି ମୁଁ ଗୋଟେ ଆଦିବାସୀ ଇଲାକାକୁ ହିଁ ଯାଇଥିଲି। ଆମର ଯୋଉ ଏବେ ଆମର କୁଇ ଭାଷା ଯୋଉ ପ୍ରତିଷ୍ଠାନ ଆମର ଯୋଉ ଏବେ ଚାଲିଛି, ତ ସେଥିରେ କଣ ଆମର କନ୍ଧମାନେ କୁଟିଆ କନ୍ଧ, ଲାଞ୍ଜିଆ କନ୍ଧ, ସୌରା କନ୍ଧ, ଏମିତି ବିଭିନ୍ନ ପ୍ରଜାତିର ଜାତିର କନ୍ଧ ଅଛନ୍ତି। ମୁଁ ଯୋଉ ଏରିଆକୁ ଯାଇଥିଲି, ଗଜପତି ଏରିଆରେ, ସେଠି ଅଛନ୍ତି ସୌରା କନ୍ଧ, ଯୋଉ ଶବର। ହଁ, ମୁଁ ସେଇ ଅଞ୍ଚଳ ରାମଗିରି ଭିତରେ ଗୋଟେ ମୁନିର ସିଂ ବୋଲି ଗୋଟେ ଜାଗାକୁ ଯାଇଥିଲି, ଯୋଉଟା କି 820 ଫୁଟ ମିଟର ଉଚ୍ଚରେ ଅଛି ସେ ପାହାଡଟା। ଆଉ ସେଠି ଯାଇକି ମତେ ଲାଜ ଲାଗିଲା ଯେ ଆମେ ସହରରେ ଏମିତି ଗନ୍ଧିଆ ଆଉ ଏତେ ଦୂଷିତ ପରିବେଶ ଭିତରେ ଅଛନ୍ତି, କିନ୍ତୁ ସେମାନଙ୍କର ଏଇ ଜଙ୍ଗଲ ଭିତରେ ସରୁ ରାସ୍ତା, ସବୁ ଯାକ କଂକ୍ରିଟ ରାସ୍ତା, ନିଟ୍ ଆଣ୍ଡ କ୍ଲିନ, ଘର ଗୁଡାକ ବି ନିଟ୍ ଆଣ୍ଡ କ୍ଲିନ। ଆଉ ଯୁଆଡେ ଦେଖ, ଆମର ଏମିତି ଘର ଚାରିପାଖେ ଯେମିତି ଏମିତି ଅନା ବନା ଲଟାବୁଦା ଘାସ ଅଛି, ତାଙ୍କର ସେଇଠି କେବଳ ସପୁରୀ। ସପୁରୀ ଗଛ କେବଳ ଅଛି, ସପୁରୀ, ତା ସହିତ ପଣସ ଲଗେଇଛନ୍ତି ସେମାନେ, ଆଉ ଗୋଲମରିଚ ଚାଷ କରୁଛନ୍ତି, ଅନ୍ୟାନ୍ୟ ଗଛ ବି ଲଗେଇଛନ୍ତି, ଆମ୍ବ ଗଛ ବି ଅଛି। ତ ଧାନ କ୍ଷେତ ବହୁତ କମ ଅଛି, କିନ୍ତୁ ସପୁରୀ ହିଁ ସପୁରୀ ଯୁଆଡେ ଦେଖିବ। ଆମେ ଏଠି ଯେମିତି ଦୁବ ଗଛ, ଘାସ ଗଛ ଦେଖୁଛନ୍ତି, ସେମାନଙ୍କର ସେଇ ଭିତରେ ଖାଲି ସପୁରୀ ଗଛ। ଆଉ ଲୋକ ଗୁଡାକ ବି ନିଟ୍ ଆଣ୍ଡ କ୍ଲିନ, ତମେ କହିବନି ଏମାନେ ସବୁ ଆଦିବାସୀ। ଆଉ ସେଇଠି ଆସିକି ଥରେ ଯଦି ଜଣକୁ ଯଦି ଆମେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇକି ତାକୁ ନେଇଯିବା ଆଉ ସେଇଠି ଛାଡିଦେବା, ସିଏ ନିଶ୍ଚିତ ଭାବେ କହିବ ୟୁରୋପିଆନ କଣ୍ଟ୍ରିର କୌଣସି ଗୋଟେ ମାନେ ପଲ୍ଲୀ ଗାଁକୁ ନେଇ ଆସିଛ। ଏତେ ସୁନ୍ଦର, ଏତେ ସୁନ୍ଦର। ହଁ, ଆଉ ସେଠି ସେମାନେ କଣ ଯେ ମୁଁ ବାହାରୁ ବ୍ରହ୍ମପୁର ଆସିଛି ଜାଣିଲା ପରେ କହିଲେ, ଆପଣ ତ ସହରରୁ ଆସିଛନ୍ତି, ଏଇଟା ଜଙ୍ଗଲ, ଆପଣଙ୍କୁ ଭଲ ଲାଗିବନି। କିଛି ସମୟ ପରେ ମୁଁ ସେମାନଙ୍କ ସହିତ କଥା ହେଲି। କଥା ହେଲା ପରେ ସେମାନେ ଯେତେବେଳେ ଜାଣିଲେ ଯେ ମୋର ବି କନ୍ଧମାଳରେ ଘର ଆଉ ମୋର ବି ଏମିତି ଗୋଟେ ବଗିଚା ଥିଲା ଆଉ ଆମେ ବି ସେଇ ଟ୍ରାଇବାଲ ଭିତରୁ ଆସିଛୁ। ସେମାନେ ବହୁତ ଖୁସି ହେଇଗଲେ। ଖୁସି ହେଲା ପରେ ତାପରେ କହିଲେ, ଠିକ ଅଛି, ଟ୍ରାଇବାଲରେ ତ ଥିଲେ, ଏତେ ଦିନ ପରେ ଆପଣ ଏଇଠି ଆସିଲେ, କଣ ଫିଲ୍ କରୁଛନ୍ତି? ମୁଁ କହିଲି, ମୁଁ ତ ଲାଜ ଅନୁଭବ କରୁଛି। ମୁଁ ଭାବୁଛି ସହରଟା ଏଇଟା ନା ସହରଟା ଆମେ ଯୋଉଟାରେ ରହୁଛୁ? କାହିଁକିନା ତମର ଏଇଠି ଡେଭଲପମେଣ୍ଟ, ଇଲେକ୍ଟ୍ରିସିଟି ଅଛି, ତମ ରାସ୍ତା ଅଛି, ସଫାସୁତୁରା ଅଛି, ଅକ୍ସିଜେନ ଅଛି, ତମେ ଫ୍ୟୁଚର ସିଟିରେ ରହୁଛ। ଆମେ ମାନେ ରହିଛୁ ଗୋଟେ ମାନେ ଏମିତି ଜାଗାରେ ଯୋଉଟା କି ଆମେ ଆସ୍ତେ ଆସ୍ତେ ତମ ଜାଗାକୁ ଆସିବୁ 100 ବର୍ଷ ପରେ ବୋଲି ସେମାନଙ୍କୁ କହିଲି ମୁଁ। ରିଅଲି ମାନେ ଆମ ଭାରତର ମାନେ ଭିତରେ ଯୋଉ ପେନିଟ୍ରେସନ ହେଇଛି, ରୁରାଲ ପେନିଟ୍ରେସନ, ଡେଭଲପମେଣ୍ଟର ରୁରାଲ ପେନିଟ୍ରେସନ ଟା ବହୁତ ହେଭିଲି ହେଇଛି। ଆକ୍ଚୁଆଲି ଆମେ ଗଲେ ଜାଣିପାରିବା, ମାନେ ସହରରୁ ଗାଁକୁ ଯାଉନାହାନ୍ତି। ଏମିତି ବହୁତ ଜାଗା ଅଛି ଯୋଉଟା କି ବହୁତ ଡେଭଲପ ହବ। ଏମିତି ମୁଁ ମାନେ ଚୁଜ୍ କରି ଗୋଟେ ଗୋଟେ ମଝିରେ ମଝିରେ ଯାଏ ବୁଲିବା ପାଇଁ, କଣ ହେଇଛି, କେମିତି ଡେଭଲପମେଣ୍ଟ ଅଛି। ରିଅଲି ଆଷ୍ଟନିସିଂ। ଅନୁଜ, କେବେ ଆସିବୁ, ଯିବା, ସେ ଏରିଆ ଗୁଡା ଦେଖିବି।
ବ୍ରହ୍ମପୁର କେତେ ଡିଷ୍ଟାନ୍ସ?
ଆମର ଏଠୁ 120 ଭିତରେ, 100 110 ଏମିତି ହବ।
2 ଆୱାର୍ସ ଜର୍ଣ୍ଣି ନାଇଁ କି?
ହଁ, ମାନେ 2 hours 3 hours journey, ଯାଇକି ବୁଲିକି ଆସିବା। ରିଅଲି ସେ ଭିତରେ ମାନେ ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡାଏ ନେଇଛି। ସେମାନଙ୍କର ସେଇ ଯୋଉ ସପୁରୀର ଜୁସ୍ ବାହାର କରୁଛି, ସପୁରୀ ମାନେ ପାଇନାପଲ ଚକୋଲେଟ୍ସ ତିଆରି କରୁଛି, ଫ୍ୟାକ୍ଟ୍ରି ବି ସେ ଭିତରେ ଏଷ୍ଟାବ୍ଲିଶ କରିଛି। ମାନେ ସେଇ ଜିନିଷ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା ଯେ ସେମାନଙ୍କର ଏତେ ଯୋଉ ସଫା ସୁତୁରା ଏସବୁ। ରିଅଲି ମୁଁ ଯୋଉଟା କହୁଛି ଯେ ଆମେ 100 ବର୍ଷ ପରେ ଆମେ ତାଙ୍କ ଜାଗାକୁ ଆମେ ଟଚ୍ କରିବା। ଏତେ ନିଟ୍ ଆଣ୍ଡ କ୍ଲିନ୍ ଏନଭାୟରନମେଣ୍ଟ, ଏତେ ସୁନ୍ଦର। ଆଉ ଆମେ ଯୋଉ ଇକୋ ରିଟ୍ରିଟ ରେ ରହୁଛନ୍ତି, ଇକୋ ରିସୋର୍ଟ ରେ ରହୁଛନ୍ତି ନା, ମତେ ଲାଗିଲା ସେମାନେ ପ୍ରତିଦିନ ଇକୋ ମାନେ ରିସୋର୍ଟ ରେ ହିଁ ବଞ୍ଚିଛନ୍ତି।
ମାନେ ଘରଟାକୁ ଇକୋ ରିଟ୍ରିଟ କରିଛନ୍ତି।
ହଁ, ୟେସ୍। ମାନେ ସେ କାହାର ଛାତ ଘର ଅଛି, କାହାର ଟିଣ ଘର ଅଛି, କାହାର ମାନେ ଚାଳ ଘର ଅଛି, କିନ୍ତୁ ଘର ଗୁଡାକ ଏତେ ସୁନ୍ଦର ହେଇକି ଅଛି ନା, ରିଅଲି ସେଟା ସେମାନଙ୍କୁ ମୁଁ କହିଲି ଏସବୁ ଜିନିଷ, ମୋ ଫିଲିଙ୍ଗସ ଟା କହିଲା ପରେ ସେମାନେ ହସିଲେ, କହିଲେ, ସାର୍ ମାନେ ଆଜ୍ଞା କେବେ ଆସନ୍ତୁ ଆପଣ, ଏମିତିଆ ବର୍ଷା ଦିନଟାରେ ଆସନ୍ତୁ। ବର୍ଷା ଦିନଟାରେ ଆସିଲେ ରିଅଲ ବିୟୁଟି ଆପଣ ଏଠୁ ଦେଖିପାରିବେ। ବର୍ଷା ହଉଥିବ, ମାନେ ମେଘ ପୁରା ଆପଣଙ୍କ ଇଏରେ ଭାସିକି ଯାଉଥିବ, ତା ସହିତ ଝରଣା ଗୁଡାକ ଥିବ, ମାନେ ଦେଖିବେ ସେଠି। ରିଅଲି ମାନେ ତମର ଯୋଉ ଏନଭାୟରନମେଣ୍ଟାଲ ରିସର୍ଚ୍ଚ ଏସବୁ ପ୍ରୋଗ୍ରାମ ରେ ଯେ ମାନେ କେତିକି ପେନିଟ୍ରେଟ କରିଛ, ଆମେ ଜାଣିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟର ଯୋଉ ଯେତିକି ସବୁ ସ୍କିମ୍ ଗୁଡାକ କେତିକି ଯାଇଛି ବୋଲି। ଆମେ କଣ ଯେ ଆମେ ସହର, ଆମେ ଡେଭଲପମେଣ୍ଟ ମାନେ ସହର କିମ୍ବା ସହର ତଳିକି ହିଁ ଭାବୁଛନ୍ତି, କିମ୍ବା ସହର ପାଖରେ ଥିବା ଛୋଟିଆ ଗୋଟେ ଯୋଉ ଅଛି ସହର ତାକୁ ଭାବୁଛନ୍ତି। କିନ୍ତୁ ରୁରାଲ ପେନିଟ୍ରେସନ ଭିତରେ ଆମେ ଯାଇକି ପଶିବା ନା, ଆମେ ସେମାନଙ୍କଠୁ ବହୁତ କିଛି ନେଇପାରିବା। ଆଉ ଇଣ୍ଟରେଷ୍ଟିଂଲି ମୁଁ ତ ଗଲି ଗୋଟେ ଜିନିଷ, କାହିଁକିନା ବେଳେ ବେଳେ ମୁଁ ଦେଖେ ଯୋଉ ମାନେ ଆଦିବାସୀ ମାନଙ୍କର କଣ ସଂସ୍କୃତି କଣ କେମିତି ଅଛି। ଆମର ଯୋଉ କନ୍ଧମାଳର ଯୋଉ ଆଦିବାସୀ ମାନେ ଅଛନ୍ତି, ସେମାନଙ୍କର ତ ଆରମ୍ଭ ରାୟଗଡା ଜିଲ୍ଲାରୁ ଆରମ୍ଭ। ଯୋଉ ଆମ କନ୍ଧ କଥାଟା, କୁଇ ଭାଷାଟା ରାୟଗଡା ଜିଲ୍ଲାରୁ ଆପଣ ମାନେ ଏଇ କନ୍ଧ ଭାଷାଟା ପାଇବ। ସେଇଠୁ ଆସିକି ବ୍ରହ୍ମପୁରଠୁ ଗୋଟେ 4 କିଲୋମିଟର ଦୂର, ମାନେ ବରଡ ବଜାରରୁ ଗୋଟେ 4 କିଲୋମିଟର ଦୂର ହଉଛି ଟାମଣା ଘାଟି। ସେଇଠି କନ୍ଧ ମାନେ ଅଛନ୍ତି, ଆଦିବାସୀ ମାନେ। ସେମାନଙ୍କ ଭାଷା ଏଇ କନ୍ଧ ଭାଷା, କୁଇ ଭାଷା। ମୁଁ ସେମାନଙ୍କ ସହିତ ଏ ଭାଷା କଥା ହେଇଛି। ତାପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ସେମାନଙ୍କର ଆଉ କୁଆଡେ କୁଆଡେ ଲମ୍ବିଛି।
କେମିତି ଧରାକୋଟ ଏରିଆରେ ବି ଅଛନ୍ତି କୁଇ ଲୋକମାନେ।
ହଁ, ଧରାକୋଟରେ ବି ଅଛନ୍ତି।
ଧରାକୋଟର ପାହାଡ ଉପରେ ଅଛନ୍ତି ବୋଲି, କାହିଁକି ନା ଏଇ ଯୋଉ ଗନାର ଯୋଉ ସୁରେଖା ଦିଦି ହେଲା, ସୁରେଖା ମଲ୍ଲିକ, ସେ ସିଡିପିଓ ହେଇକି ଧରାକୋଟର ପୋଷ୍ଟିଂ ହେଇଥିଲେ ହେଲା। ସେ ସେତେବେଳେ ସେ ସବୁ ଯୋଉ ଟୁର କରୁଥିଲେ, ସେ ମତେ ଫୋନ କରିକି କହିଲେ, ନିକୁ, ମୁଁ ଏତେ ଖୁସି ହେଲି ଯେ ଏପଟେ ବି ଆମର କୁଇ କଥା କହୁଥିବା ଲୋକମାନେ ଅଛନ୍ତି ହେଲା। ଧରାକୋଟ, ତାପରେ ତମର ବିରିକୋଟ ଅଛି ହେଲା। ସେଥିପାଇଁ ମାନେ ମୁଁ ଏଇଟାକୁ ନେଇକି ମାଇଗ୍ରେସନ ଉପରେ ଲାଷ୍ଟ ଟାଇମ ଯୋଉ ଗୋଟେ ଆର୍ଟିକଲ ଲେଖିଥିଲି ହେଲା, ଏଇ ଯୋଉ ଆଦିବାସୀ ମ୍ୟାଗାଜିନ ପାଇଁ, ସେତେବେଳେ ମୁଁ ଏହା ଲେଖିଥିଲି ଯେ ଆମ ଲୋକମାନେ ଗୁଞ୍ଜିବାଡି ତ ଜାଣିଛୁ ଘର ହେଲା,
ଗୁଞ୍ଜିବାଡି
ଉପର ଗୋଟେ ଗଲେ ବାଲିଗାଡା ବୋଲି ଗୋଟେ ଗାଁ ଅଛି ହେଲା, ବାଲିଗାଡା ଯାଆନ୍ତି। ବାଲିଗାଡା ସିଧା ଯାଇଥିଲେ ବାଁ ପଟେ ଗଲେ ଗୋଟେ ଗାଁ ଅଛି କନ୍ଦବାଡି ହେଲା, ମାନେ କନ୍ଧ ଶବ୍ଦ ଲଗେଇକି ଗୋଟେ ମାତ୍ର ଗାଁ ଫୁଲବାଣୀ ଜିଲ୍ଲାରେ, ସେଇଟା ହଉଛି କନ୍ଦବାଡି ହେଲା। ଫୁଲବାଣୀ ପାଖରେ ସହର କୁଇ ଅଛି ହେଲା, କିନ୍ତୁ ଏଇଟା କନ୍ଦବାଡି। ମୁଁ କନ୍ଦବାଡି ଯାଇଥିଲି ଜଣେ ଲୋକଙ୍କଠୁ ଗୀତ ରେକର୍ଡିଂ ପାଇଁ ହେଲା, କନ୍ଦବାଡି। ତ ସେଇଠି ସେ ଲୋକ ଯୋଉ ଏ ଯୋଉ ଆମର ଲାକ ସଗା ପୂଜା କଲା ବେଳେ ଯୋଉ ମନ୍ତ୍ର ଉଚ୍ଚାରଣ କରନ୍ତି ସେ ବିଷୟରେ କହିଲେ। ତାପରେ ମୁଁ ସେଇଠୁ ସେଇ ଲୋକକୁ ଯାହା ସବୁ ଶୁଣିଲି ତାଠୁ ମୁଁ ପଚାରିଲି ଯେ ଏଇ ଯୋଉ ନାଁ ଗୁଡାକ ଯୋଉ ଅଛି, ସେଇ ଲୋକ କେବେ ମାନେ ଉଦୟଗିରି ବି ଆସିନି ସେ ଲୋକ ହେଲା, ଭଞ୍ଜନଗର ଜିଲ୍ଲା ଡେଇଁବା ତ ଭିନ୍ନ କଥା।
ହେଲା, ସେ ଯେତେବେଳେ କହୁଛି, ସେ ଧରାକୋଟ, ବିରିକୋଟ, ମାନେ ସେ ସବୁ ଏରିଆର ନାଁ, ସବୁ ପାହାଡ ଗୁଡାକର ନାଁ ନେଇକି ପୂଜା ହେଲା।
ହଁ ହଁ ହଁ
ତାହେଲେ ମୁଁ ସେଇଠୁ ଦେଖିଲି ଯେ ତମେ ଏଇଟା ତ ଜାଣିନ, ଯଦିଓ ଆମର ରାଇକିଆରେ କି ଉଦୟଗିରିରେ ଜଗନ୍ନାଥ ମନ୍ଦିର ଅଛି, ସେଇ ବିଷୟରେ ସେ କହୁନି, କିନ୍ତୁ ସେ କଣ କରୁଛି ନା ରମ୍ଭା, ହଁ, ଯୋଉଟା ଗଞ୍ଜାମ ରମ୍ଭା କିମ୍ବା ଧରା, ଏଇଗୁଡାକର ନାଁ ନଉଛି। ତ ସେଇଟାକୁ ନେଇକି ମୁଁ ଗୋଟେ ଆସମ୍ପସନ ଏଇଆ ନେଇଥିଲି ଯେ ଯଦି ଆମେ ଓଡିଶାର ମ୍ୟାପ ଟାକୁ ସ୍ପ୍ରେଡ କରିକି ଏଇ ଯୋଉ ଜଣେ ଲୋକ ପୂଜା କଲା ବେଳେ ଯେତେ ସବୁ ନାଁ ନଉଛି, ସେଇଗୁଡାକ ଯଦି ଖାଲି ଆମେ ମାର୍କ କରିବା, ହେଲା, ସେ ଯେତେଟା ପାହାଡର ନାଁ କହୁଛି, ଧର ଆମେ ସେଇଗୁଡାକ ମାର୍କ କରି କରି ଚାଲିବା, then that will show the route of migration of our people, ହେଲା। ମାନେ କାହିଁକି ନା ମାଇଗ୍ରେସନ ଗୋଟେ ଏମିତି ପ୍ରୋସେସ, ଏଇଟା ମୋଡ ଅଫ କମ୍ୟୁନିକେସନ ଉପରେ ଡିପେଣ୍ଡ କରେ। ଏଇଟା ସ୍ଲୋଲି ହୁଏତ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବାକୁ କାହାକୁ 25 ବର୍ଷ ଲାଗିଛି ତ କିଏ ହୁଏତ 2 ବର୍ଷରେ ଏଇଠି ଚାଷ ହଉନି ବୋଲି ଲୋକ ପଳେଇ ଯାଇଛନ୍ତି। ଏଇଠି ଥିଲା ବେଳେ ପୂଜା କରୁଥିଲେ, ସେଇଠି ଯାଇକି ବି ତାକୁ ପୂଜା କରୁଛନ୍ତି। ଏମିତି ହେଇକି ଗୋଟେ ମାଇଗ୍ରେସନ ର ଗୋଟେ କଣ୍ଟିନ୍ୟୁ ଗୋଟେ ବାହାରୁଛି। ଏଇ ବର୍ଷ ଆଉ ଗୋଟେ ଖୁସିର କଥା କହୁଛି ଯେ ଏ ବର୍ଷ ଫୁଲବାଣୀ ଜିଲ୍ଲାରେ ଓଡିଶା ହିଷ୍ଟୋରିକାଲ କଂଗ୍ରେସର ଗୋଟେ ଫୁଲବାଣୀ ଚାପ୍ଟର ଷ୍ଟାର୍ଟ ହେଇଛି, କନ୍ଧମାଳ ଚାପ୍ଟର। ଆଉ ସେଥିରେ ଆମର ଫିରିଙ୍ଗିଆର ଯୋଉ ଚିତ୍ତ ସାର ଜାଣିଛ, ହେଲା, ସେ ଆଉ ସେମାନଙ୍କ ଇଏ ମାନେ ବହୁତ ଆକ୍ଟିଭଲି କରୁଛନ୍ତି। ଆଉ ସେଇ ଏଇଥର ତାଙ୍କର ଫାର୍ଷ୍ଟ ଟାଇମ କନଫରେନ୍ସ ଗୋଟେ ହେବାର ଅଛି ଓଡିଶା ହିଷ୍ଟୋରିକାଲ କଂଗ୍ରେସର। ଆଉ ଯାହା ହଉ, ଏଇ ଯୋଉ କଥା କହିଲ, ମାନେ ଅଛି ବହୁତ ସୁନ୍ଦର। ଲୋକମାନେ ଦେଖନ୍ତୁ, ଲାଇଫ ଟାକୁ ସରଳ କରିକି ସୁନ୍ଦର କରିକି ଲୋକମାନେ ବଞ୍ଚୁଛନ୍ତି। ଆଉ ସେ ଯୋଉ ସପୁରୀ ଚାଷ କହିଲ, ୟା ପୂର୍ବରୁ ଆମର ବିଷମ କଟକ ଏରିଆରେ ଯୋଉ ଡଙ୍ଗରିଆ କନ୍ଧମାନେ ଯୋଉ ରୁହନ୍ତି, ହେଲା, ସେମାନେ ମଧ୍ୟ ବହୁତ କୁଶଳୀ ଲୋକ, ଯୋଉଥିରେ କି ଏଇ ଯୋଉ ସପୁରୀ ଚାଷ କରିବାରେ। ହଁ, କାହିଁକି ନା ଡଙ୍ଗରିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ଯେତେବେଳେ ହେଲା, ତାପରେ ସେଇ ଏରିଆରେ ସପୁରୀ ଚାଷ ବହୁତ ସେମାନେ ବି କରନ୍ତି। ଆଉ ପାହାଡ ଉପରେ ପରିବା ଚାଷ କରୁଥିବେ, ଇରିଗେସନ ନଥିବ, କିନ୍ତୁ ଏମିତି ଟାଇମିଂ ରେ ଚାଷ କରନ୍ତି ଯେ ଫୁଲକୋବି ବି ପଡିଆରେ ହେଇଥିବ, ଏମିତି ସବୁ ଚାଷ ହୁଏ। ହଁ, ଦେଖିଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଯାହା ମାନେ ଏଇଗୁଡାକ ଦେଖିଲେ ତୁ ଯୋଉ କହୁଛୁ ନା, we realise ଆମେ ଯୋଉ ତୁଚ୍ଛଟାରେ ଆମେ ସହରୀ ହେଇକି ମାନେ ଭଲରେ ଅଛୁ ବୋଲି ଭାବୁଛୁ, ସେଇଟା
ମତେ ତୁଚ୍ଛ ଲାଗିଲା, ପ୍ରକୃତରେ ମତେ ତୁଚ୍ଛ ଲାଗିଲା। ଆଉ ମୁଁ ଭାବିଲି ଯେ ଆମେ 100 ବର୍ଷ ପରେ ଆମେ ତାଙ୍କ ପ୍ଲେସ କୁ ଯାଉଛନ୍ତି, ମତେ ସେୟା ଲାଗିଲା। ତାପରେ ଆଉ ଗୋଟେ ମାନେ ବ୍ରହ୍ମପୁର 4 କିଲୋମିଟର ଦୂରରେ ତ ମାନେ କନ୍ଧ ଅଛନ୍ତି, ଖାଲି ସେତିକି ନାହିଁ, ତମର ଚିଲିକା କୂଳ ବ୍ରହ୍ମଗିରିରେ ବି ଅଛନ୍ତି କନ୍ଧ। ହଁ, ସେ କୁଇ ଭାଷା ବାଲା ଏସଟି, ଆଉ ଦେ ଆର ସ୍ପିକିଂ ମାନେ ତମର କନ୍ଧ ଇଏ ଲାଙ୍ଗୁଏଜ। ଆସ୍ତେ ଆସ୍ତେ ସେମାନେ ଭୁଲି ଗଲେଣି, କିନ୍ତୁ ଟିକେ ଟିକେ ସେମାନଙ୍କର ଭାଷା ମାନେ କିଛି କିଛି ଅଛି, ହେଲା ନା। ତାପରେ ମୁଁ ବହୁତ ଦିନ ତଳେ, ଗୋଟେ 20-25 ବର୍ଷ ତଳେ ମୁଁ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ରିସର୍ଚ୍ଚ ଇଏଟା ବୁକ୍ ଟେ ପଢିଥିଲି। ସେ ତା ନାଁ ମୋର ମନେ ପଡୁନି ଏକ୍ଜାକ୍ଟଲି। ସେଇଥିରେ ସେ ଲେଖିଛନ୍ତି ଯେ 2000 କନ୍ଧ ସେନା ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଆସିଥିଲେ।
ନାଇଁ ନାଇଁ, ଏଇଟା ଶୁଣ, ଏଇଟା ଯେ ତୁ କଥା କହୁଛୁ ନା, ଆକ୍ଚୁଆଲି କଣ ହେଇଥିଲା ନା, ଧନଞ୍ଜୟ ଭଞ୍ଜ ଯିଏ ଥିଲେ, ହେଲା, ଧନଞ୍ଜୟ ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କର ବାପାଙ୍କ ମାନେ ଇଏ ଜେଜେ ବାପା ବୋଧେ ହେବେ, ତାଙ୍କର ଜେଜେ ବାପା ହେଲା। ସେ ତାଙ୍କ ସମୟରେ ଏଇଟା ହେଇଥିଲା, ହେଲା। ଖୋର୍ଦ୍ଧାର କିଙ୍ଗ ଯେତେବେଳେ ତାଙ୍କୁ ଆସିଷ୍ଟାନ୍ସ ମାଗିଥିଲେ, ହେଲା, ୱାର ପାଇଁ, ସେତେବେଳେ 2000 କନ୍ଧ ସେନା ଆସିଥିଲେ, ହେଲା, ଯୋଉମାନେ କି ଆର୍ଚର୍ସ, ହେଲା, ତୀର ମାରିବା ସୈନ୍ୟମାନେ ଯାଇଥିଲେ, ହେଲା। ଏଇଟା ଆମର ପ୍ରଦୀପ ପଟ୍ଟନାୟକ ଯିଏ ଭଞ୍ଜନଗରରେ ରହୁଛନ୍ତି, ହେଲା, ଆଉ ତାଙ୍କର ଗୋଟେ ଭଞ୍ଜଗଡର ଇତିହାସ ବୋଲି ଗୋଟେ ବହି ଅଛି, ହେଲା, ତାଙ୍କର ବହୁତ ଭଲ ଭଲ ବହି ସେ ଲେଖିଛନ୍ତି। ଭଞ୍ଜଗଡ ଇତିହାସରେ ଏ ବିଷୟରେ ବହୁତ ବଢିଆରେ ଡେସ୍କ୍ରିପସନ ଅଛି। କହୁଛୁ।
ମତେ ଲାଗୁଛି ସେଇ ଚେନ୍ ଟାରେ ବୋଧେ ସେ ପର୍ଯ୍ୟନ୍ତ ମାନେ ତମର ବ୍ରହ୍ମଗିରି ମାନେ ଚିଲିକା ଆରପଟେ, ଆଉ ପୁରୀରୁ 40 କିଲୋମିଟର ଦୂର।
ଚିଲିକା କୂଳ ତ ବାସ୍ ବାସ୍, ଜାଣିଛି ଜାଣିଛି।
40 କିଲୋମିଟର ଦୂର ହେଲେ ଏତିକି ପର୍ଯ୍ୟନ୍ତ ଲଭିଛି, ମାନେ ଦେଖନ୍ତୁ ମାନେ କେତେ ବ୍ୟାପିଛନ୍ତି କନ୍ଧମାନେ।
ଅଛନ୍ତି, ବହୁତ ଅଛନ୍ତି। ହଉ, ତାହା ଠିକ ଅଛି, ବହୁତ ବଢିଆ ବଢିଆ। ମାନେ ତମେ ସବୁ ନୂଆ ଆସିଲେ, ମୁଁ ତ ଦେଖ, ମୁଁ ତ ଯେମିତି ହେଲେ ବି ମାନେ ନେଟ୍ ଅନ୍ କରିକି ବସିକି ରହେ ଯେ କିଏ ଆସିବ, ଯେମିତି ହେଲେ କଥା ହବ। ନାଇଁ ନାଇଁ, କିଛି କଥା ଦି ପଦ ଶୁଣିବା, ଦେଖ ଇଣ୍ଟରାକ୍ସନ ହେଲେ ମାନେ କେତେ ବଢିଆ ବଢିଆ କଥା ଜାଣି ହଉଛି। ନାଇଁ ନାଇଁ? ଆଉ ଆମ ସହିତ ଜଏନ କରିଛନ୍ତି ପ୍ରଭାତୀ ମ୍ୟାଡାମ। ମ୍ୟାଡାମ ନମସ୍କାର।
ନମସ୍କାର ସାର୍।
ନମସ୍କାର। କଣ ମ୍ୟାଡାମ, ଫୁଲବାଣୀରେ ଶୀତ ହଉଛି ବେଶୀ ନା କଣ?
ଆଉ କଣ ସାର୍, ବହୁତ ଥଣ୍ଡା।
ବହୁତ ଥଣ୍ଡା।
ବହୁତ ଥଣ୍ଡା, ହଁ।
ଆଚ୍ଛା ଆଚ୍ଛା। ଆଉ ଯାହା ହଉ, ଆଉ ଆପଣଙ୍କ ଆପଣ ପୂଜା କୁଆଡେ ଗଲା?
ଥଣ୍ଡା।
ପୂଜା ମୁଁ ଭାବୁଥିଲି ବୋଧେ ଆଜି ଜଏନ୍।
ପୂଜାକୁ ମୁଁ କହିନି କାଲି। କାଲି କହିଥିଲେ ହୁଏତ ସେ ଜଏନ କରିଥାନ୍ତା। ସେ ଜାଣି ପାରିନଥିବ, ତାକୁ ଟିକେ କଲ୍ କଲେ ହବ।
ନାଇଁ, ମୁଁ ତାକୁ ଲିଙ୍କ ପଠେଇ ଦେଇଥିଲି, ହେଲା, ହ୍ୱାଟ୍ସଆପ ରେ ତାକୁ ଲିଙ୍କ ପଠେଇ ଦେଇଥିଲି, ହଁ।
ସିଏ ଜାଣି ପାରିନଥିବ କେମିତି। ନାଇଁ ସାର୍, ସିଏ କଣ କି ଲିଙ୍କ ଶୁଣିକି ଆଡ ହେବାଟା ଜାଣି ପାରିନଥିବ। ଏ ବର୍ଷ ତାର ଫାଷ୍ଟ ଇୟର ଜଏନ ହେଇଛି ନା, ତାକୁ ଟ୍ରେନିଂ ଦିଆ ହେଇନି। କାଲି ମୋର ମନେ ନାହିଁ, କାଲି ତାକୁ କହିବାର ଥିଲା ମୁଁ।
ନାଇଁ, ଠିକ ଅଛି, ତାର ନ୍ୟାଚୁରାଲି ବହୁତ ବଢିଆ ଲେଖୁଛି ଛୁଆଟା, ବହୁତ ଭଲ ଟାଲେଣ୍ଟେଡ ପିଲାଟା, ହେଲା। ଆଉ ସମସ୍ତଙ୍କୁ କହିଦିଏ।
ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଯାଉଛି ଏ ଯୋଉ ଲେଖିଲା ବେଳେ, ମତେ ସିଏ ସେଇଟା କଥା ବାରମ୍ବାର କହୁଥିଲା ଆଉ।
ହଁ, ନାଇଁ ଦେଖ, ସେଇଟା ଜଣା ପଡି ଯାଉଛି କୋଉଠି କଣ ଏରର ହେଲେ ଯେ, ହେଲା, ସେଇଟା କିଛି ନାହିଁ। ବେଳେ ବେଳେ ଯୋଉ ମୋବାଇଲରେ ଟାଇପ କଲା ବେଳେ ଅଟୋ କରେକ୍ଟ ଯୋଉ ଥାଏ, ସେଇଟା ବି ୱାର୍ଡ ଗୁଡାକ ଓଲଟା ପାଲଟା କରିକି ଥୋଇଦିଏ ବହୁତ ସମୟରେ।
ହଁ।
ସେଇଆ
ଆଉ ଆହୁରି ଶୁଣନ୍ତୁ ସାର୍, ମୁଁ ଗୋଟେ ଟପିକ ଦେଇଥିଲି ପିଲାମାନଙ୍କୁ ମା ବୋଲି। ମା ଉପରେ ବହୁତ କବିତା, ବହୁତ ମାନେ ଛୋଟ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। ସେଗୁଡାକ ପିଲାମାନେ ଟାଇପ କରି ଜାଣି ନାହାନ୍ତି, ମୋ ପାଖକୁ ଛାଡି ନାହାନ୍ତି। ସବୁତକ ସବୁ ଖାତାରେ ମତେ ଦେଖେଇଛନ୍ତି।
ଆଚ୍ଛା।
ବୋଲା ବେଳକୁ ହଁ, ଏ ବର୍ଷର ପିଲା ଗୁଡାକ ଅପସନାଲ ଓଡିଆର ମାନେ ବହୁତ ଭଲ ପିଲା ଗୁଡାକ ଅଛନ୍ତି, 10-12ଟା ଖଣ୍ଡେ ଆମର ଲେଖା ଲେଖି କରୁଛନ୍ତି।
ବାহ ବାହ, ବଢିଆ ଖୁସି କଥା। ଯାହା ହଉ, ଦେଖନ୍ତୁ ଆପଣ ମାନେ କଣ କହିବା ଯେ ଯେତେ ସବୁ ଟିଚର ମାନେ ଅଛନ୍ତି ନା, ସେ ଯୋଉ କୁହନ୍ତି ମଣିଷ ତିଆରି କାରଖାନା ଯୋଉ କୁହାହଉଥିଲା, ସତ୍ୟବାଦୀର ନାଁ ଥିଲା ନା, ସତ୍ୟବାଦୀ ସ୍କୁଲ ଯେତେବେଳେ ଖୋଲିଥିଲେ ତା ନାଁ ଦିଆଯାଇଥିଲା, ଏଇଟା ହଉଛି ମଣିଷ ତିଆରି କାରଖାନା। ସେଥିପାଇଁ ଆପଣ ମାନେ ଯେତେ ସବୁ ଅଛନ୍ତି, ଯାହା ହଉ ଜ୍ୟୋତି ମ୍ୟାଡାମ ବି ଜଏନ କଲେଣି, ଆଉ ଆପଣ ମାନେ ହଉଛନ୍ତି ସେ ମଣିଷ ତିଆରି କାରଖାନାରେ ଅଛନ୍ତି। ସେଥିପାଇଁ ପିଲାମାନଙ୍କୁ ଶିଖାନ୍ତୁ ଗୋଟେ କଥା ଯେ ମଣିଷ ପ୍ରଥମେ ଭାବିବ, ଆଉ ସେ ଭାବିବାଟାକୁ ହିଁ ଲେଖିବ ନା ନାଇଁ। ଆମକୁ ଗୋଟେ ଭାଷା ଦରକାର ହଉଛି ଆମେ କଣ ଭାବୁଛୁ ସେଇଟା ଲେଖିବା ପାଇଁ। ସେଥିପାଇଁ ପିଲାମାନେ ଯେତେ ସ୍ୱପ୍ନକୁ ଦୌଡେଇ ପାରିବେ, ନିଜର ଇମାଜିନେସନକୁ ଯେତେ ଷ୍ଟ୍ରେଚ କରିପାରିବେ, ଆଉ ଇମାଜିନେସନ
କଣ ହେଇଛି କି ସାର୍, ପିଲାମାନେ ଜାଣୁଛନ୍ତି, କିନ୍ତୁ ଟପିକ ଟିଏ ଦେଲେ ସେମାନେ ଭାବିକି ଲେଖୁଛନ୍ତି, ଟପିକ ନ ଦେବା ପର୍ଯ୍ୟନ୍ତ ସେମାନେ ଲେଖି ପାରୁନାହାନ୍ତି।
ହଁ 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 ମାନେ ଗୋଟେ ଚ୍ୟାନେଲାଇଜ କରିବାକୁ ପଡୁଛି ନାଇଁ କି?
ଏବେ
ଗୋଟେ ଚ୍ୟାନେଲ ଆଣିକି ତାଙ୍କ ଠିକ ଅଛି। ସେଥିପାଇଁ କହୁଛି ପୁରା ପିଲାମାନଙ୍କୁ ଯୋଉ ଆମେ ଆଗ ବୁଝି ପାରୁନଥିଲେ ଯେ ଏସେ ଲେଖିବା ପାଇଁ ଯୋଉ ରଚନା ଲେଖିବାକୁ ଦିଆ ହଉଛି ନାଇଁ କି, ରଚନା ଯୋଉ ଲେଖୁଥିଲେ ତାହାର ଅର୍ଥ କଣ? ଗୋଟେ ଟପିକ ଧର ଆମେ ଲେଖିଥିଲେ, ଯାହା ବି ଗୋଟେ ଟପିକ ଦେଲେ ତାକୁ ନେଇକି ମାନେ ଆମେ ଭାବିକି ଜଣେ ଭାବିବ ଆଉ ତା ଉପରେ ସେ ଲେଖିବ, ଠିକ ଅଛି। ମାନେ ଫର୍ମାଲି ସ୍କୁଲରେ ଯେତିକି ହଉଛି ତା ଛଡା ବି ଇନଫର୍ମାଲ ପ୍ଲାଟଫର୍ମ ଆମର କୁଇ ଭାଷାର ଏଇ ଯୋଉ ଆମର ମାନ୍ଦେ ଖାତା ମାନ୍ଦେ ଗିରା ହଉଛି ସେମିତିଆ ପିଲାଙ୍କ ପାଇଁ ଯେ ଯୋଉମାନଙ୍କୁ ଗୋଟେ ଓପନିଂ ମିଳୁନି ସେମାନେ ଏଇଠିକୁ ସଦାବେଳେ welcome. ଆପଣ ପିଲାଙ୍କୁ କୁହନ୍ତୁ ସେମାନେ ଏଠି ବେହିଜକ ଜଏନ କରନ୍ତୁ, ଆମେ ତାଙ୍କୁ ଶୁଣିବା। ଆଉ ଏମିତି ନୁହଁ ଯେ ତାଙ୍କୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯେତିକି ପାରିବା ତାଙ୍କୁ ଏନକରେଜ କରିବା, ହେଲା। ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଯେମିତି ଆପଣଙ୍କର କଣ ସମୀର ଆସୁଥିଲା, ସମୀର କଁର ନା ନାଇଁ, ସେ ବି ଆପଣଙ୍କ ଷ୍ଟୁଡେଣ୍ଟ, ତାର ଷ୍ଟୁଡେଣ୍ଟ ଆସୁଥିଲା ସେ ଆମର କଣ
ରଞ୍ଜନ, ହଁ, ବଳିୟାର ସିଂ,
ପରଶୁରାମ ବଳିୟାର ସିଂ, ହେଲା, ପରଶୁରାମ ବଳିୟାର ସିଂ। ସେମିତି ଆପଣଙ୍କର ଏଇଟା ଟ୍ରାଡିସନ ଚାଲି ରହୁ, ହେଲା, ବହୁତ ଖୁସି କଥା। ଆଉ ଆଜି ଆପଣ କଣ ପ୍ରେଜେଣ୍ଟ କରୁଛନ୍ତି ମ୍ୟାଡାମ? ହଁ, ଗୋଟେ ଜଷ୍ଟ ଆପଣ ଗୋଟେ ମିନିଟ। ଜ୍ୟୋତି ମ୍ୟାଡାମ ନମସ୍କାର।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ବଡ ଦିନର ବହୁତ ବହୁତ ଶୁଭେଚ୍ଛା। Happy Christmas, merry Christmas.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆମେ ଭାବୁଥିଲୁ ମ୍ୟାଡାମ କିଛି କେକ୍ ଫେକ୍ ସହିତ ପହଞ୍ଚିବେ।
ଧରିକି ଆସିଥିବେ ଯେ।
ହଁ।
କେକ୍ ଦିଅନ୍ତୁ ମ୍ୟାଡାମ ଆଗେ, ତାପରେ ଯାଇକି କଥାବାର୍ତ୍ତା।
Praise the Lord, hallelujah କୁହନ୍ତୁ ସମସ୍ତେ। ପ୍ରେଜ ଦ ଲର୍ଡ, ହାଲେଲୁୟା, ଆମେନ୍ କୁହନ୍ତୁ।
ନିଶ୍ଚିତ ଆମିନ ଲାଷ୍ଟ ଯାହା ମାନେ ଆମର କଣ ଏକ୍ସପ୍ରେସନ ସେମ, ତଥାସ୍ତୁ କହିବା ଯାହା ଆମିନ କହିବା ତାହା, ନାଇଁ କି? ତଥାସ୍ତୁ।
ଜୟ କହିବା ଯାହା, ପ୍ରେଜ ଦ ଲର୍ଡ ସେୟା, ଜୟ ଜୟକାର ଯୋଉଟା।
ସେଥିପାଇଁ ପୁରା ଆମେ ଯେତେ ଯାଏ ଭଗବାନଙ୍କୁ ଖାଲି ଭଗବାନ କହୁଛୁ ଠିକ ଅଛି, ତାକୁ ଯେତେବେଳେ ନାଁ ଦେଇ ଦଉଛୁ ସେତେବେଳେ ଆମେ ମାନେ ଗୋଟେ ରିଲିଜିୟନ କି ଗୋଟେ ସେକ୍ଟରେ ବାନ୍ଧି ଯାଉ। ସେଥିପାଇଁ ଭଗବାନଙ୍କୁ ଏମିତି ହିଁ ଗୋଟେ ବ୍ଲାଙ୍କେଟ ନାଁରେ ହିଁ ଧରିବା କଥା, ସେଇଟା ସବୁଠୁ ଭଲ। ଆଚ୍ଛା ହଉ, ଆମେ ପ୍ରଥମେ ପ୍ରଭାତୀ ମ୍ୟାଡାମଠୁ ତାଙ୍କର କଣ ସେ କବିତା, ବହୁତ ଦିନ ସେ ଆସି ପାରୁନଥିଲେ, କୁହନ୍ତି ସଣ୍ଡେ ଦିନ ସେ ଅନ୍ୟ ଆଡେ ଯାଆନ୍ତି, ଝିଅକୁ ଦେଖିବାକୁ ଯାଆନ୍ତି, ଆଉ ସେ ଆସିପାରନ୍ତିନି, ଆଜି ଜଏନ କରିଛନ୍ତି, ତାଙ୍କଠୁ ପ୍ରଥମେ ଶୁଣିବା ଆଉ ତାପରେ ଆଗକୁ ବଢିବା। ପ୍ରଭାତୀ ମ୍ୟାଡାମ, ପ୍ଲିଜ।
ହଁ ସାର୍, ମୋର ମୋବାଇଲରେ ଏକା ଅଛି, ମୋର ଭିଡିଓ ମୁଁ ଅନ୍ କରୁନି, ଖାଲି କବିତା ପାଠ କରୁଛି, ଆପଣ ଶୁଣନ୍ତୁ।
ଆଜ୍ଞା।
ହଁ, କୁହ କୁହ।
ମୋ କବିତାର ଶୀର୍ଷକ ହେଲା ବନ୍ଧୁ। ଶୁଭୁଛି ସାର୍?
ହଁ, ଶୁଭୁଛି, ବଢିଆ ଶୁଭୁଛି। ହଁ।
ଆଜ୍ଞା। ମୋ କବିତାର ଶୀର୍ଷକ ହେଲା ବନ୍ଧୁ। ହୃଦୟ ଯାହାର ସରଳ ସୁନ୍ଦର, ଶ୍ରେଷ୍ଠ ସିନା ସିଏ ବନ୍ଧୁପଣେ। ହୃଦୟ ଯାହାର ସରଳ ସୁନ୍ଦର, ଶ୍ରେଷ୍ଠ ସିନା ସିଏ ବନ୍ଧୁପଣେ। ହୃଦୟ ଦୁଃଖ କହିବା ଆଗରୁ ସିଏ ଜାଣେ। ହୃଦୟର ଦୁଃଖ କହିବା ଆଗରୁ ସିଏ ଜାଣେ। କଥାରୁ ତାହାର ଝରଇ ଅମୃତ, ଆହା କି ସୁନ୍ଦର ଆଶ୍ୱାସ ବାଣୀ। କାନ୍ଦିବା ଆଗରୁ ଲୁହ ପୋଛେ ସିଏ, ମନ କଥା ପରା ସିଏ ଜାଣେ। ତାର ହସ ହସ ମୁହଁ ଦେଖିଦେଲେ ଭୁଲି ହୋଇଯାଏ ସବୁ ଦୁଃଖ। ସୁଖେ ଦୁଃଖେ ସିଏ ରହିଛି ସାଥିରେ, ମିଳୁଅଛି ମୋତେ ମହାସୁଖ। ମାତା ପିତା ପରି ଦେଖାଏ ସିଏ, ମାତା ପିତା ପରି ଦେଉଥାଏ ସିଏ ସୁନ୍ଦର ସୁନ୍ଦର ଉପଦେଶ। ଶ୍ମଶାନ ଠାରୁ ରାଜଦ୍ୱାର ଯାଏ ରହିଥାଏ ସିଏ ମୋର ପାଶ। ଶ୍ମଶାନ ଠାରୁ ରାଜଦ୍ୱାର ଯାଏ ରହିଥାଏ ସିଏ ମୋର ପାଶ। କୋଟି କୋଟି ପୁଣ୍ୟ ବଳେ କୋଟିଏରେ ପରା ଗୋଟିଏ ପରି ବନ୍ଧୁ ମିଳେ। କୋଟି ପୁଣ୍ୟ ବଳେ କୋଟିଏରେ ପରା ଗୋଟିଏ ପରି ବନ୍ଧୁ ମିଳେ। ଅଶେଷ ଜନ୍ମର ପୁଣ୍ୟ ବଳେ, ଅଶେଷ ଜନ୍ମର ପୁଣ୍ୟ ବଳେ, ଜନ୍ମ ଜନ୍ମାନ୍ତର ତାଙ୍କରି ବନ୍ଧୁତ୍ୱ ପାଇବାକୁ ଏହି ମନ ଝୁରେ। ଜନ୍ମ ଜନ୍ମାନ୍ତର ତାଙ୍କରି ବନ୍ଧୁତ୍ୱ ପାଇବାକୁ ଏହି ମନ ଝୁରେ। ଧନ୍ୟବାଦ ସାର୍, ମୋ କବିତାର ପ୍ରାପ୍ତ ହେଲା।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଆଉ ବନ୍ଧୁ, ଏଇଠି ବନ୍ଧୁ ଇନକ୍ଲୁଡସ ବାନ୍ଧବୀ ଅଲସୋ ନା? ନାଇଁ, ଏଥିରେ ବନ୍ଧୁ ଶବ୍ଦ ଭିତରେ ବାନ୍ଧବୀ ବି ଅଛି ବୋଲି ଆମେ ଧରିନେଲୁ। ଆପଣ ମ୍ୟୁଟ କରିଛନ୍ତି, ମ୍ୟୁଟ କରିଛନ୍ତି, କିଛି ଶୁଭୁନି।
ମ୍ୟୁଟ କରିଦେଇଥିଲି କି? ଆଜ୍ଞା। ଆଉ ବନ୍ଧୁ, ମୁଁ କବିତା ପଢିଲା ବେଳେ ବି ମ୍ୟୁଟ କରିଦେଇଥିଲି କି ସାର୍?
ନାଇଁ, ଏଇ ଲାଷ୍ଟ।
ହ୍ୟାଲୋ।
ନାଇଁ, କବିତା ଠିକ ଥିଲା, କବିତା ପରେ ମ୍ୟୁଟ ହେଇଯାଇଥିଲା।
ହଁ, କବିତା ସମସ୍ତେ ଶୁଣିଲେ।
ସାର୍ ସାର୍, ବାନ୍ଧବୀ ଲେଖିଲେ ସୁନ୍ଦର ଲାଗିବନି ବୋଲି ତ ସେଇଥିପାଇଁ ଆମେ ଯେତେବେଳେ ବି ମୋ ସାଙ୍ଗ ସହିତ କଥା ହଉ, କେମିତି ଅଛ ବନ୍ଧୁ ବୋଲି କଥା ହେଇଥାଉ, ସେଥିପାଇଁ ମୁଁ ତା ହିସାବରେ ବନ୍ଧୁ ବୋଲିକି କବିତାର ଶୀର୍ଷକ ଦେଇଦେଲି ଆଉ।
ନାଇଁ, ଭଲ ହେଇଛି। ମୁଁ ଖାଲି ଜଷ୍ଟ ଗୋଟେ ମଜାରେ କହୁଥିଲି ହେଲା, କାହିଁକି ନା ବନ୍ଧୁ ହଉଛି ୟୁନିଭର୍ସାଲ, ନାଇଁ କି? ବନ୍ଧୁ ହଉଛି ୟୁନିଭର୍ସାଲ। ଆଉ ଯାହା ହଉ, ଆପଣ ସେଇ ଯୋଉ ଅଷ୍ଟମ ଶ୍ରେଣୀରେ ଆମର ଗୋଟେ ଥିଲା ନା ହିତବାଣୀରେ, ସଂସ୍କୃତରେ ଗୋଟେ ପଢା ନାଇଁ, ଉତ୍ସବେ ବ୍ୟସନ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନ ଜ୍ୟୋତିଷ ବାନ୍ଧବ।
ଜ୍ୟୋତିଷ ବାନ୍ଧବ।
ନାଇଁ, ଯିଏକି ସବୁବେଳେ ସୁଖ ଦୁଃଖରେ ଆମ ସହିତ ପାଖରେ ଥାନ୍ତି, ସେ ହଉଛନ୍ତି ଆମର ବନ୍ଧୁ। ଯାହା ହଉ, ଆଜିକାଲି ବନ୍ଧୁ
ଶୁଣନ୍ତୁ ସାର୍, ମୋର ସେମିତି ଗୋଟେ ବନ୍ଧୁ ଅଛି ସାର୍, କାହିଁକି ନା ତାର ମୋର ମାନେ କୌଣସି କଥା ଇଏ ନାହିଁ। ମୁଁ ସେଥିପାଇଁ ନିଜକୁ ଭାଗ୍ୟବାନ ମନେ କରେ, ମୋର ଗୋଟେ ବାନ୍ଧବୀ ଏମିତି ଅଛି, ଆମେ ସବୁବେଳେ ତା ସହିତ ସେୟାର କରିଥାଉ ଦୁଃଖ ସୁଖ ଦୁଃଖ ସବୁଥିରେ।
ହଁ ହଁ
ସେଇଥିପାଇଁ ମୁଁ ନିଜକୁ ନିଜେ ଭାଗ୍ୟବାନ ମନେ କରେ।
ନାଇଁ, ଭଲ କଥା ନା, ସେମିତି ରହିଲେ ଭଲ କଥା। ପ୍ରଜ୍ଞା କିଛି କହୁଛି କି? ହଁ।
ଆଜ୍ଞା ସାର୍, ଆଜ୍ଞା।
କୁହନ୍ତୁ, କଣ କହୁଥିଲେ?
ସାର୍, ମ୍ୟାଡାମଙ୍କ କବିତାକୁ ନେଇକି କିଛି ମତାମତ ଦେବାକୁ ଇଚ୍ଛା ହେଲା।
ହଁ, ନିଶ୍ଚିତ ନିଶ୍ଚିତ, welcome.
Madam ପ୍ରଣାମ।
ନିଶ୍ଚିତ, ଦିଅନ୍ତୁ ଦିଅନ୍ତୁ।
ମ୍ୟାଡାମ ନମସ୍କାର।
ହଁ, ନମସ୍ତେ ନମସ୍ତେ।
ମୋର ତ ଗୁରୁମା ଅଛନ୍ତି ଜ୍ୟୋତିର୍ମୟୀ ମ୍ୟାଡାମ, ତାଙ୍କୁ ମୋର ମଧ୍ୟ ଭୂମିଷ୍ଠ ପ୍ରଣାମ।
ଭଲରେ ଥାଅ।
ଆଜ୍ଞା ମ୍ୟାଡାମ।
ଠିକ ଅଛି।
ହଁ ମ୍ୟାଡାମ, ଆପଣ ଲେଖିଲେ ବନ୍ଧୁ କବିତା, ମାନେ ହୃଦୟକୁ ଛୁଇଁଗଲା। ମାନେ ସଂସାର ଯେମିତି ପିତା ମାତାଙ୍କର ପଟାନ୍ତର ଆଉ କିଛି ନାହିଁ, ଠିକ ସେପରି ଗୋଟେ ଉତ୍ତମ ବନ୍ଧୁ ମଧ୍ୟ ଜୀବନରେ ନିତାନ୍ତ ଆବଶ୍ୟକ। ଏକୁ ନେଇ ଗୋଟେ କଥା ମନେ ପଡୁଛି ମୋର, ବନ୍ଧୁ ସିନା ଜାଣେ ବନ୍ଧୁତ୍ୱର ମୂଲ୍ୟ, ଆଉ କିଏ ନ ଜାଣଇ ପ୍ରକୃତ ବନ୍ଧୁ ସେ ସୁଖରେ ଦୁଃଖରେ ଥାଇ।
କେବଳ ବନ୍ଧୁ ହିଁ ଜୀବନର ମୂଲ୍ୟ ଜାଣେ ଯେ ଏମିତି ବନ୍ଧୁ ମାନେ, କାହିଁକିନା ଯେ କେତେ ଦୁଃଖ କେତେ ସୁଖ ଆସେ ଯେ ଆମେ ଭାଙ୍ଗି ପଡିଥାଉ, କାହାକୁ ସେୟାର କରିନଥାଉ। ଆପଣଙ୍କର ବନ୍ଧୁ କବିତାଟି ମ୍ୟାଡାମ ଅନେକ ସ୍ମୃତିକୁ ଜୀବନ୍ତ କରିଦେଲା। ଆପଣଙ୍କ କବିତାକୁ ତ ସମୀକ୍ଷା କରିବାର ମୋର ସାହସ ନାହିଁ, ତଥାପି ଜୀବନରେ ପ୍ରଥମ ଥର ପାଇଁ ଆପଣଙ୍କ କବିତାକୁ ମୁଁ କିଛି କହିଲି, କିଛି ଖରାପ ହେବେନି ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ, ଅସୁବିଧା ନାହିଁ।
ବହୁତ ବଢିଆ, ବହୁତ
ନାଇଁ।
ଆଜ୍ଞା।
ହଁ। ଆରେ ଖରାପ ହେଲା, ଆମେ ହିଁ ପରସ୍ପରର କଥାଟାକୁ ଖାଲି ଯେ ପ୍ରେଜ କରିବା କଥା ସେୟା ନୁହଁ।
ଆଜ୍ଞା ମ୍ୟାଡାମ, ପ୍ରଣାମ ମ୍ୟାଡାମ।
ଦରକାର ହେଲେ ଆମକୁ ଯଦି ଲାଗୁଛି ଯେ ନାଇଁ, ଏଇଟାକୁ ଟିକେ ବୋଧେ ଆଉ ଟିକେ ବାଗେଇ ହେଇଥାନ୍ତା, ମୁଁ ତ ଅନେକ ସମୟରେ କାହା କାହାକୁ ଲେଖି ବି ଦିଏ ଯେ ଏଇଟାକୁ ଟିକେ ଏମିତି କରିଥିଲେ କେମିତି ହେଇଥାନ୍ତା, ହେଲା। ମୁଁ ଭାବୁଛି ସମସ୍ତେ ତାକୁ ରାଇଟ ସ୍ପିରିଟରେ ନଉଥିବେ, ହେଲା। କାହିଁକି ନା ମୁଁ ଅନେକ ସମୟରେ ସେମିତି ମାନେ କଣ ମନକୁ ଯାହା ଆସେ ମୁଁ ଖୋଲା ଖୋଲା କହିବି।
ହଁ, ସତ କଥା କହିବାକୁ ଗଲେ ମୋର
ଯାହା ହଉ, ଖୁସି କଥା।
ସାର୍ ଶୁଣନ୍ତୁ, ସତ କଥା କହିବାକୁ ଗଲେ ମୋର ପ୍ରତି କବିତାର ପ୍ରଥମ ପାଠକ ହଉଛନ୍ତି ଆପଣ। ଅନୁଜ ସାର୍ଙ୍କ ପାଖକୁ ମୁଁ ଆଗ ଛାଡେ, ତାଙ୍କଠୁ ମୁଁ ଠିକ ଭୁଲ ସବୁ ଜାଣିପାରେ। ଯୋଉଟା ଚେଞ୍ଜ କରିବା କଥା ସାର୍ କହନ୍ତି, ମୁଁ ଚେଞ୍ଜ ମଧ୍ୟ କରେ। ଆଉ ଯୋଉଟା ଚେଞ୍ଜ କରିବାର ନାହିଁ, ସାର୍ଙ୍କୁ କୁହେ, ସାର୍ ଏଇଟା ହବ ଏକା ଏଠି। ଯୁକ୍ତି ତର୍କ ବି ହେଇଯାଏ ସାର୍ଙ୍କ ସହିତ ସେଇ ମାନେ ମେସେଜରେ, ଏଇଟା ହବ ସେଇଟା ହବ କହିକିନା। ସେଥିପାଇଁ ତ ମୁଁ ବହୁତ ମାନେ ଖୁସି, ସାର୍ଙ୍କ ଭଳିଆ ଗୁରୁଟେ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଏଇ ଏମିତି ନାହିଁ, ଆପଣ ଆମକୁ ବନ୍ଧୁରେ ରଖନ୍ତୁ, ସେଇଟା ହିଁ ସବୁଠୁ ଭଲ କଥା ହେଲା। କାହିଁକିନା ବନ୍ଧୁ ପାଇଁ ଉପର ତଳ ବୟସ ଏମିତି କିଛିର ବାଡବତା ନଥାଏ, ହେଲା। ସେଥିପାଇଁ ଆମେ ପରସ୍ପରର ଫିଲିଙ୍ଗ ବା ପରସ୍ପର ଯାହା ପଢୁଛୁ ଲେଖୁଛୁ ସେଇଟାକୁ ଏମିତି ସେୟାର କରିବା, ସେଇଟା ହଉଛି ଭଲ କଥା। ଆଉ ତାହେଲେ ମାନେ କଣ ନା ଜଣଙ୍କଠୁ ଶୁଣିବା ଅର୍ଥ ହଉଛି କଣ, ଜଣେ ବହି ପଢିବା ଅପେକ୍ଷା ଜଣଙ୍କଠୁ ଶୁଣିଲେ ବହୁତ ଜଲଦି ଶିଖି ହୁଏ, ନା ନାଇଁ? ସେଥିପାଇଁ ଆମର ଅରୁଣ ବାବୁ ତ ବର୍ତ୍ତମାନ ଇଂଲିଶ ପଢୁଛନ୍ତି। ଇଂଲିଶରେ ଯୋଉ ଫାଦର ଅଫ ଇଂଲିଶ ସେ ଯାହାକୁ କୁହାହଉଛି ଫ୍ରାନ୍ସିସ ବେକନ, ତାଙ୍କର ଗୋଟେ ଏସେ ବହି ଅଛି। ଅରୁଣ ବାବୁ ଶୁଣୁଛନ୍ତି? ହ୍ୟାଲୋ। ହଁ।
ହଁ ସାର୍, ଶୁଣାଯାଉଛି।
ନାଇଁ, ଆଚ୍ଛା, ଆପଣଙ୍କର ଯୋଉ ଏସେଜ ଅଫ ଫ୍ରାନ୍ସିସ ବେକନ ଯଦି ଥିବ, ମାନେ ନିଶ୍ଚୟ ଥିବ ମତେ ଲାଗୁଛି ପିଜି କୋର୍ସରେ, ହେଲା। ସେଥିରେ ଫ୍ରାନ୍ସିସ ବେକନଙ୍କର ଗୋଟେ ଏସେ ଅଛି, ତାର ନାଁ ହଉଛି ଅଫ ଷ୍ଟଡିଜ, ହେଲା, ପାଠ ପଢା ବିଷୟରେ ଗୋଟେ ଅଫ ଷ୍ଟଡିଜ। ସେଥିରେ ସେ ଲେଖା ହେଇଛି ଯେ ସେ ଗୋଟେ ଲେଖିଛନ୍ତି ଯେ ପାଠ କେମିତି ପଢିବେ। ସେ ଲେଖିଛନ୍ତି ଯେ "Reading makes a full man, conference a ready man and writing an exact man." ହେଲା, ମାନେ ତାଙ୍କର ଯୋଉ ଏସେଟା ଅଛି, ସେ ତାଙ୍କ ବହିଟା କହିବା କଥା ଅଛି ଯେ ଆମେ ରିଡିଂ ଯେତେବେଳେ କରୁଛୁ, ଆମେ ସେତେବେଳେ ହୁଏତ ଫୁଲ we grab ଇଟ୍, ଆମେ ତାକୁ ସଂଗ୍ରହ କରିକି ଆମ ମାନେ କଣ କହୁଛୁ ମାଠିଆକୁ ଭର୍ତ୍ତି କରୁଛୁ। କିନ୍ତୁ ଯେତେବେଳେ ଆମେ କନଫର କରୁଛୁ, ଯେତେବେଳେ ଆମେ କହୁଛୁ, ସେତେବେଳେ ଆମେ କଣ କରୁଛୁ ନା ଆମ ପାଖରେ ରେଡିମେଡ ନଲେଜ ଅଛି ବା ଆମେ ଯାହା ପଢିଥିଲେ ତାକୁ ଆମର ମନରେ ଅଛି ବା ଆମେ ତାକୁ ୟୁଜରେ ରଖିପାରୁଛୁ। ତାପରେ ରାଇଟିଂ ଆଣ୍ଡ ଏକ୍ଜାକ୍ଟ ମ୍ୟାନ୍, ଯଦି ଆମେ ଶୁଣିବା, ପଢିବା, ଶୁଣିବା ପରେ ନିଜେ ଯଦି ଆମେ କିଛି ଭଲରେ ଲେଖିପାରିଲେ, then it becomes a full circle ବା you become an exact man. ଏମିତି ମାନେ ସୁନ୍ଦର ଗୋଟେ ଏସେ ଅଛି ତାଙ୍କର, ଅନ୍ୟମାନେ ନେଟ୍ ଫେଟ୍ରେ ବି ପଢିବେ, ବହୁତ ଖୁସି ଲାଗିବ। ଅଫ ଷ୍ଟଡିଜ, ଏସେର ନାଁ ହଉଛି ଅଫ ଷ୍ଟଡିଜ, ପାଠ ପଢିବା ବିଷୟରେ। କୋଉ ବହିକୁ କେମିତି ପଢିବେ ସେଇଠି ବି ଲେଖା ହେଇଛି। "Some books are to be tasted," ସେ ଲେଖା, ହଁ, "Some books are to be tasted, some are to be swallowed and few are to be chewed and digested." ଏମିତି ଟାଇପର ଲାଇନ ସବୁ ଫ୍ରାନ୍ସିସ ବେକନଙ୍କ ଲାଇନ ଗୁଡାକ ସବୁ ଅଛି, ହେଲା। ଏମିତି ସେଥିପାଇଁ ମ୍ୟାଡାମଙ୍କ ସହିତ ଆମର ଯୋଉ ଇଣ୍ଟରାକ୍ସନ ହୁଏ ବା ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ସନ ହୁଏ, ସେଇଟା ହଉଛି ଯେ we କନଫର, ଯାହା ମନକୁ ଆସିଲା ସେଇଟା କହିବା, ଯାହା ମନକୁ ରେଡିମେଡ ଆସିଲା ସେଇଟା କହିକି ଆମେ ଇଣ୍ଟରାକ୍ଟ କରିବା, ସେଇଟା ହଉଛି ସବୁଠୁ ବଢିଆ ଜିନିଷ। It is immediate learning, delayed process ନୁହେଁ। Listening is immediate learning. Anyway, ହଉ ନା, ଆମର ପରବର୍ତ୍ତୀ ଷ୍ଟେପ ହିସାବରେ ଆମେ ବର୍ତ୍ତମାନ ଇନଭାଇଟ କରିବା ଜ୍ୟୋତିର୍ମୟୀ ମ୍ୟାଡାମକୁ। ଆଉ ଅରୁଣ ବାବୁ, ଆପଣ ଜାଣିନଥିବେ ବୋଧେ, କହିଦଉଛି ଯେ ପ୍ରଭାତୀ ମ୍ୟାଡାମ ହଉଛନ୍ତି ଆମର ଫିରିଙ୍ଗିଆ କଲେଜରେ ଓଡିଆ ପଢାନ୍ତି। ଆଉ ଜ୍ୟୋତିର୍ମୟୀ ମ୍ୟାଡାମ, ଜ୍ୟୋତିର୍ମୟୀ କହଁର, ସେ ଆମର ଗଭର୍ଣ୍ଣମେଣ୍ଟ କଲେଜ ଯୋଉଟା ଅଟୋନମସ କଲେଜ ହେଇଗଲାଣି ଫୁଲବାଣୀ, ତାର ଓଡିଆ ବିଭାଗରେ ହେଡ ଅଛନ୍ତି। ଆଉ ସେ ଆମର ଜଣେ ଭଲ ଲେଖିକା, ଆମ ମାନଙ୍କର ମା ଦେଗା ତ ମା ଦେଗିରାର one of the strong pillars. ଆଉ ସେ ସବୁବେଳେ ତାଙ୍କ ସମୟ ନେଇକି ବାହାର କରନ୍ତି, ଫୁଲବାଣୀର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଅବଦାନ ନହେଲେ ସେଇଟା ଅପୂରଣୀୟ ରହିଯାଏ। ସେଥିପାଇଁ ପୁଣି ଥରେ ଇନଭାଇଟ କରିବା ଜ୍ୟୋତିର୍ମୟୀ ମ୍ୟାଡାମକୁ ଆଉ ତାଙ୍କଠୁ କିଛି କଥା ଶୁଣିବା। Madam, please.
ସମସ୍ତଙ୍କୁ ପ୍ରଣାମ, ଶୁଭ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା। Happy Christmas, Merry Christmas. 2022 ସରିବ ସରିବ ହଉଛି, କାହାର ପାଦ ଶବ୍ଦ ଶୁଭିଲାଣି। 2023 ଧୀରେ ଧୀରେ ପାଦରେ ଆସିବ ବୋଲି ପାଦ ବଢ଼େଇଲାଣି, ତାକୁ ଆମେ ସ୍ୱାଗତ କରିବା। ବୋଧହୁଏ 2022ର ଏଇ କାର୍ଯ୍ୟକ୍ରମଟା ବୋଧେ ଅନ୍ତିମ ପର୍ଯ୍ୟାୟରେ। ତେଣୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଆମେ ଦେବୁ ଏଇ ଅନୁଷ୍ଠାନ ତରଫରୁ। ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିଛୁ। ତେଣୁ ଆପଣମାନେ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ କୃତଜ୍ଞତା, ଧନ୍ୟବାଦ, ସଦିଚ୍ଛା। ଆଜି ଗୋଟେ ସୁନ୍ଦର ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ। ଥଣ୍ଡା ବା ଶୀତର ସ୍ପର୍ଶ ସମସ୍ତଙ୍କୁ ଶିହରିତ କରୁଛି। ଅନୁସାର ଜ୍ୟାକେଟ ପିନ୍ଧିକି ଆସିଛନ୍ତି, ଅନ୍ୟମାନେ ବି ସେଇଭଳି କିଛି ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଆଉ ସେ ଶୀତକୁ ନେଇ ସବୁଆଡେ ଚର୍ଚ୍ଚା, ସେ ଶୀତକୁ ନେଇ ମୋ କବିତା ତୁମ ଆସିବା ପରେ। ତୁମ ଆସିବା ପରେ, ତୁମ ଆସିବା ପରେ ଏଠି ଦେଖ ସବୁ କିଛି କେମିତି ବଦଳି ଯାଇଛି, ଚିତ୍ର ବି ଚରିତ୍ର ବି। ତୁମ ଆସିବା ପରେ ଏଠି ଦେଖ ସବୁ କିଛି କେମିତି ବଦଳି ଯାଇଛି, ଚିତ୍ର ବି ଚରିତ୍ର ବି। ସବୁଆଡେ ଖାଲି ତୁମ ଚର୍ଚ୍ଚା, ସବୁଆଡେ ଖାଲି ତୁମ ଚର୍ଚ୍ଚା, ତୁମ ଗପ, ତୁମ କାହାଣୀ। ତୁମକୁ ସମସ୍ତେ ବହୁତ ଭଲ ପାଆନ୍ତି ବୋଲି, ତୁମକୁ ସମସ୍ତେ ବହୁତ ଭଲ ପାଆନ୍ତି ବୋଲି, ନା ତୁମେ ସମସ୍ତଙ୍କୁ ଆପଣାର ଭାବ ବୋଲି। ତୁମ ମିଠା ସ୍ପର୍ଶ ଶିହରିତ କରେ ମନକୁ, ତୁମ ମିଠା ସ୍ପର୍ଶ ଶିହରିତ କରେ ମନକୁ ଆଉ ସବୁ ପରାଣକୁ। କାକର ବିନ୍ଦୁର ମୁକ୍ତମାଳାରେ, କାକର ବିନ୍ଦୁର ମୁକ୍ତମାଳାରେ ତୁମେ ସଜାଅ ପରା ଏ ଧରାକୁ। ଏବେ ଫୁଲରେ ଫୁଲରେ ପୁଲକ, ଏବେ ଫୁଲରେ ଫୁଲରେ ପୁଲକ, ଆଉ ପତ୍ରରେ ପତ୍ରରେ ମାଦକତା। କେବେ ଗରିବ ଆଖିରେ ଅଶ୍ରୁଧାର, କେବେ ଗରିବ ଆଖିରେ ଅଶ୍ରୁଧାର, କେବେ ଧନୀ ମଣିଷର ବିଭୋରତା। ରାତ୍ରି ବି ଏଠି ଆନମନା, ରାତ୍ରି ବି ଏଠି ଆନମନା, ଦିନ ସବୁ ଲାଗେ ସବୁଜିମା। ପରଜାପତିର ମଖମଲି ଡେଣା ଆଜି ତୁମ ଲାଗି ହୁଏ ବାଟବଣା। ପରଜାପତିର ମଖମଲି ଡେଣା ଆଜି ତୁମ ଲାଗି ହୁଏ ବାଟବଣା। କିଏ କହେ ତୁମେ ସୁନା ପରି, କିଏ କହେ ତୁମେ ସୁନା ପରି, କିଏ କହେ ତୁମେ ସୁନ୍ଦରୀ। ଯିଏ ଯାହା କହୁ, ଯିଏ ଯାହା କହୁ, ମୋ ପାଇଁ କିନ୍ତୁ ସ୍ନେହର ତୁମେ ପାଟ ଡୋରି। ତୁମେ କବିର ଉଚ୍ଛ୍ୱାସ, ତୁମେ କବି ଉଚ୍ଛ୍ୱାସର କବିତାଟେ, ଭାବୁକ ପ୍ରାଣର ଭାବନାଟେ। ତୁମେ କବି ଉଚ୍ଛ୍ୱାସର କବିତାଟେ, ଭାବୁକ ପ୍ରାଣର ଭାବନାଟେ। ତୁମେ ପ୍ରୀତିର ପ୍ଲାବନ, ତୁମେ ପ୍ରୀତିର ପ୍ଲାବନ, ଶ୍ରଦ୍ଧାର ଶବ୍ଦଟେ, ଅବରିତ ପ୍ରେମ ଧାରାଟେ, ତୁମେ ଅବରିତ ପ୍ରେମ ଧାରାଟେ। ତୁମେ ଆସିବା ପରେ ଏଠି ସମସ୍ତେ କେତେ କଥା କହୁଛନ୍ତି। ସେଇ କଥା ଭିତରୁ ମୋର ଏ କଥା ପଦେ ଥିଲା ସମସ୍ତଙ୍କ ପାଇଁ। ଶୀତ ଶୁଭ ସନ୍ଧ୍ୟା, ନମସ୍କାର।
ନମସ୍କାର।
ସରିଲା ସାର୍ କବିତା।
ନମସ୍କାର। ଯାହା ହଉ, ଆପଣଙ୍କ ମାନେ ମ୍ୟାଡାମ, ମତେ ଲାଗୁଥିଲା
ମ୍ୟାଡାମ, ବହୁତ ସୁନ୍ଦର।
ସାର୍।
ଯେ କବିତାର ପୂର୍ଣ୍ଣଚ୍ଛେଦ ନ ଆସୁ। ଲାଗୁଥିଲା ମାନେ ଶେଷ ଧାଡି ଗଦ୍ୟ କହିଲେ ଆମେ ସେତେବେଳେ ଭାବୁଥିଲୁ ଏଇଟା ବି କବିତା।
ସମସ୍ତଙ୍କୁ
ବହୁତ ସୁନ୍ଦର ଲେଖା।
ସମସ୍ତଙ୍କୁ ଶୀତ ଟିକେ ଛୁଇଁଥିବ ନିଶ୍ଚୟ। ଶୀତ ସମସ୍ତଙ୍କୁ ଛୁଇଁଥିବ ବୋଧେ। ଆଉ ଗୌରବ ସାର୍ଙ୍କୁ ଶୀତ ବେଶୀ ଛୁଇଁଥିବ।
ନା, ଏଇଠି ବିଲକୁଲ ଥଣ୍ଡା ନାହିଁ।
ଶୀତ ଛୁଇଁଲେ ନା ଆପଣ?
ବିଲକୁଲ ଥଣ୍ଡା ନାହିଁ ଏଠି।
ଆସିଲା ପରେ କହିଲେ ପରେ ବି। ଆଚ୍ଛା, ହଉ ସାର୍।
ନାଇଁ, ଥଣ୍ଡା ତ ନାହିଁ, କିନ୍ତୁ ଥଣ୍ଡା ଅନୁଭବ ହେଲା।
ହଁ, ସେଇଥିପାଇଁ ତ କହିଲି।
କବି, ହଁ, କବିତାରୁ ଥଣ୍ଡାଟା ଅନୁଭବ ହେଲା।
ଆଜ୍ଞା, ହଉ ସାର୍।
ନାଇଁ, ଆକ୍ଚୁଆଲି ମ୍ୟାଡାମ କଣ ହେଇଛି ନା, ସତ କଥା ହଉଛି ଯେ ଆଜି ଏଇ ସାର୍ଟ ଟା ପିନ୍ଧିଲା ବେଳକୁ ହଠାତ୍ ଗୋଟେ ବୋତାମ ଛିଡିଗଲା ସାର୍ଟର, ହେଲା। ସେଥିପାଇଁ ମୁଁ ଇଆଡେ ହଁ।
ମାନେ ଶୀତ ଉପଦ୍ରବ କରିଲା।
ନାଇଁ, ଲୁଚେଇବା ପାଇଁ ଜ୍ୟାକେଟ ଟା ପିନ୍ଧି ପକେଇଛି ଆଉ।
ହଁ, ସେଇଠୁ ହଠାତ୍ ମୁଁ ଜାଣିଛି ଯେ ଅରୁଣ ବାବୁ ଆଜି ଲିଙ୍କ ମାନେ ଅନ୍ କରିକି ବସିବେ, ହେଲା। ଖାଇସାରିଲା ବେଳକୁ ମାନେ ଅଲରେଡି 3:40 ହେଇଗଲାଣି, ହେଲା। ମୁଁ ଅଫିସକୁ ଆସିବି, ଅବଶ୍ୟ ପାଖ, ମାନେ ରୋଡ ଏପଟେ ସେପଟେ ଅଫିସ ଆଉ ଆମ କ୍ୱାର୍ଟର, ହେଲା। ତାପରେ ମୁଁ ଭାବିଲି ନାଇଁ, ସେଇଠୁ ଯିବା। ମୁଁ କଣ କଲି, ସାର୍ଟ ଏବେ ଆଉ ଖୋଜିବି କଣ ବୋଲି ସାଙ୍ଗେ ସାଙ୍ଗେ ଦେଖିଲି ଏଇ ଜ୍ୟାକେଟ ଟା ଏଇ ବର୍ଷ ପ୍ରଥମ ଥର ପିନ୍ଧା ହେଇଛି, ସାମ୍ନାରେ ଦେଖାଗଲା ଯେମିତି ମୁଁ ଖାଲି ଗୋଳେଇକି ପଳେଇ ଆସିଛି।
ନାଇଁ।
ନହେଲେ ଶୀତ
ନାଇଁ, ମୁଁ ଶୀତ କବିତା ପଢିବା ପାଇଁ ଯାଉଥିଲି ତ ସେମିତି କହିଲି, କିଛି ମନେ କରିବେନି।
ଯାହା ହଉ ନାଇଁ ସାର୍, ହେଲା, ଠିକ ହେଲା ସାର୍। ମ୍ୟାଡାମଙ୍କର ଶୀତ କବିତାରେ ଆପଣଙ୍କୁ ଯୋଉ ଶୀତ ଲାଗିଥାନ୍ତା, ତା ପୂର୍ବରୁ ଆପଣ ଜ୍ୟାକେଟ ପିନ୍ଧେଇଥିଲେ।
ଆଚ୍ଛା, ପ୍ରିଭେଣ୍ଟିଭ ହେଇଗଲା।
ହଁ। ବଢିଆ ବଢିଆ।
ନାଇଁ, ଆମର ଶୀତର କବି ଆମର ବିଦେଶୀ ଭାଇ ତ କୋଉ ପଟେ ବ୍ୟସ୍ତ ଅଛନ୍ତି, ଆଜି କି ଆସିପାରିଲେନି। ଅନ୍ୟମାନେ ବି ସେୟା ମୁଁ ଶୁଣୁଛି ଏବେ ଦାରିଙ୍ଗବାଡିଠୁ ବେଶୀ ଶୀତ ଫୁଲବାଣୀରେ ହଉଛି ନା, ଆଉ ଉଦୟଗିରି।
ଜିଉଦଗିରି, ଫୁଲବାଣୀ ଦିଟା।
ହଁ, ଜିଉଦଗିରି କୁଆଡେ 6 ନା 5 ଏମିତି।
5 ହେଇଛି।
5 ହେଇଯାଇଥିଲା। ହଁ, ଆଜି ମୁଁ ଦିଦିଙ୍କ ସହିତ ରଟିଙ୍ଗାରେ ମାନେ କଥା ହଉଥିଲି, ସେ କହୁଥିଲେ ଏମିତି ଶୀତ ହଉଛି ସେ ହେଲା ଗାଁରେ ତ ଆଉ କିଏ ମାପୁନି ରଟିଙ୍ଗାରେ, କିନ୍ତୁ ସେଇ ଏରିଆରେ ବହୁତ ଶୀତ ହଉଛି ହେଲା, ଯୋଉଠି ଟିକେ ପାଣି ଏରିଆ। ଆଉ ମୁଁ ମଝିରେ ଆମର ରବୀନ୍ଦ୍ର ସାର୍, ଆମର ଫୁଲବାଣୀରେ ଯିଏ ଅଛନ୍ତି ମ ରବି ଶତପଥୀ ନା ରବୀନ୍ଦ୍ରନାଥ ମିଶ୍ର ଯୋଉ ଲେଖକ ସମ୍ପାଦକ ଅଛନ୍ତି ଲେଖକ ସମ୍ମିଳନୀର, ସେ ଗୋଟେ ଲେଖିଥିଲେ ଶୀତ ବିଷୟରେ। ତ ମୁଁ ସେଇଠି ଲେଖିଥିଲି, ତାଙ୍କୁ ମତାମତରେ ଦେଇଥିଲି ଯେ ଦାରିଙ୍ଗବାଡିର ଶୀତ ପଇସା ଟାଣୁଛି ଆଉ ବାକି ଏରିଆର ଶୀତ ପଇସା ହଉନି, କାହିଁକି ନା ଯେତେ ଟୁରିଷ୍ଟ ଭିଡ ଖାଲି ଦାରିଙ୍ଗବାଡିରେ, ଯଦିଓ ଶୀତ ଅନ୍ୟ ଜାଗାରେ ବେଶୀ ହଉଛି ନା ନାଇଁ।
ଠିକ କଥା ସାର୍।
ମାନେ ଦାରିଙ୍ଗବାଡି ଲୋକମାନେ ହିଁ ଶୀତକୁ ଏନକେସ୍ କରିପାରୁଛନ୍ତି, ଆମେ ଉଦୟଗିରି ବାଲି ମାନେ ଫୁଲବାଣୀ ଲୋକ ଏନକେସ୍ କରିପାରୁନୁ କି ବେଲଘର ଲୋକ ବି କରିପାରୁନାହାନ୍ତି।
ଜୀବନ ଜୀବିକାର ମାଧ୍ୟମ ପାଲଟି ଯାଇଛି ସାର୍ ଶୀତଟା।
ହଁ, କାହିଁକିନା ପ୍ରଜ୍ଞା ଆମର ପରା ଦାରିଙ୍ଗବାଡି ଲୋକ ନା, ସେ ଡିପେଣ୍ଡ କରିବ, ମୁଁ ଜାଣିଛି ଆଉ।
ନାଇଁ, ଆମେ ଦାବି ଏଥର କରିବୁ ଯେ ଆମ ଫୁଲବାଣୀ ତ ବହୁତ ହେଲାଣି, ତେଣୁ ୟାକୁ ମଧ୍ୟ ତାର ଦାମ ଦିଆଯାଉ, ମୂଲ୍ୟ ଦିଆଯାଉ,
ନହେଲେ ଆଉ
ପରସେଣ୍ଟେଜ ଦିଆଯାଉ। ନାଇଁ, ଦାରିଙ୍ଗବାଡିର ଇନକମ ର ପରସେଣ୍ଟେଜ କିଛି ଫୁଲବାଣୀ ଆଉ କିଛି ଜିଉଦଗିରିକୁ ଆସୁ।
ଜିଉଦଗିରିକୁ ଦିଆଯାଏ।
ଉଦୟଗିରିକୁ ଦିଆଯାଉ, ଏଇଟା ଆମର ଦାବି। ବଢିଆ ବଢିଆ କଥା। ତେଣୁ ଶୀତ ଚାଦରରେ
ତାହେଲେ ଆଉ ତ
ସାର୍, ଆଉ ପଦେ କହୁଥିଲି।
ମ୍ୟାଡାମ।
ଆଉ ପଦେ କହୁଥିଲି।
ହଁ, କୁହନ୍ତୁ।
ସେ ଶୀତକୁ ନେଇ ମନେ ପଡିଲା ତ, ଶୀତ ଚାଦରରେ ଶିଶିର ବିନ୍ଦୁ, ଶୀତ ଚାଦରରେ ଶିଶିର ବିନ୍ଦୁ ବିବସ୍ୱାନ କରେ ଝଟକି ଉଠେ, ସୁନ୍ଦର ପ୍ରକୃତି ଦିବ୍ୟତ୍ୱ ଘେନି ଅମ୍ଳାନ ଆଭାରେ ମହକି ଉଠେ। ସରିଲା ସାର୍।
ବହୁତ ବଢିଆ, ବହୁତ ବଢିଆ।
ଯାହା ବଢିଆ କଥା। ହେଲେ ସମସ୍ତେ ତ କହିଲେଣି, ଆଉ ତ ବୋଧେ କାହାର ବାକି ନାହିଁ। ହେଲେ ଅରୁଣ ବାବୁ ଆମର, ମ୍ୟାଡାମ ଟିକେ ଅରୁଣ ବାବୁଙ୍କୁ ମୁଁ କହିଦିଏ, ଆପଣ ଫାର୍ଷ୍ଟ ଟାଇମ ଦେଖାଉଥିବ ଯେ ଅରୁଣ ବାବୁ ଆମର ଜୟପୁରରୁ ଜଏନ କରିଛନ୍ତି ହେଲା। ଆଉ ଏଥର ପାଇଁ ସେ ଲିଙ୍କ ଜେନେରେଟ କରିବା, ପୋଷ୍ଟର ବନେଇବା ସବୁ କାମ ଅରୁଣ ବାବୁ କରିଥିଲେ। ଆଉ ଅରୁଣ ବାବୁଙ୍କ ସହିତ ସେ ଜୟପୁରରେ ତାଙ୍କୁ କଣ ସେ ପିଜି କରିବା ପରେ ଏମଫିଲ କରିଛନ୍ତି, ଏବେ ବର୍ତ୍ତମାନ ପିଏଚଡି ଚକ୍କରରେ ଅଛନ୍ତି ହେଲା। ଆଉ ଖୁସିର କଥା, ସେ ଇକୋନୋମିକ୍ସ ରୁ ଆରମ୍ଭ କରିଥିଲେ ପାଠ ପଢା, ସେ ବି ଇକୋନୋମିକ୍ସ ଷ୍ଟୁଡେଣ୍ଟ, କିନ୍ତୁ ବର୍ତ୍ତମାନ ଅନ୍ୟାନ୍ୟ ସବଜେକ୍ଟ ପଢୁଛନ୍ତି। ଆଉ ତାଙ୍କର ସେ ମାନେ କଣ ତାଙ୍କର ଆଉ ଗୋଟେ ହଉଛି ଟ୍ରାଇବାଲ ଷ୍ଟଡିଜ ଉପରେ ବି ସେ ତାଙ୍କର କୋର୍ସ କରିଛନ୍ତି। ଆଉ ତାଙ୍କର ଫିଲ୍ଡ ୱାର୍କ କାମ ଅଛି, ଏମିତି ସବୁ ତାଙ୍କ ସହିତ ଦେଖା ହୁଏ। ତାହେଲେ ଆଜି ତାଙ୍କଠୁ ଗୋଟେ କବିତା ଶୁଣିବା ଯେ ସେ ଅଟଳ ବିହାରୀ ବାଜପେୟୀଙ୍କ ଉପରେ କିଛି ବୋଧେ ଲେଖିଛନ୍ତି, ସେ ସ୍କ୍ରିନ୍ ସେୟାର କରିଛନ୍ତି, ଆପଣମାନେ ସ୍କ୍ରିନ୍ ଟାକୁ ପିନ୍ ଅପ୍ କରିକି ବଡ କରିକି ଦେଖିପାରିବେ। ଅରୁଣ ବାବୁ, welcome, welcome to ମାଦେ କାତା ମାଦେ ଗିରା। ଆଉ ମାଦେ କାତା ମାଦେ ଗିରାର ଅର୍ଥ ହଉଛି ଆମରି କଥା ଆମରି ସ୍ୱର, ଯଦି ଆପଣ କହିବେ ହେଲେ ଏଇଟା କୁଇରେ ନାଁ ଦିଆହେଇଛି ମାନ୍ଦେ କାତା ମାନ୍ଦେ ଗିରା। Welcome Arun ବାବୁ।
ସମସ୍ତଙ୍କୁ ନମସ୍କାର। ସ୍ୱାଧୀନ ଭାରତରେ ସବୁଠୁ ଶ୍ରେଷ୍ଠ କବି ଯଦି ଆମେ କହିବା, ତାହେଲେ ଅଟଳ ବିହାରୀ ବାଜପେୟୀଙ୍କ ନାଁ ଯଦି ଆମେ କହିବା, ତାକୁ କିଏ ଦ୍ୱିରୁକ୍ତି ରହିବେ ନାହିଁ। ଆଉ ଆପଣ ମାନଙ୍କର ଯାହା କାର୍ଯ୍ୟକ୍ରମର ଆଜିର ସ୍ଲୋଗାନ ରହିଛି ମାନ୍ଦେ କାତା ମାନ୍ଦେ ଗୀତ, ଆମ ହୃଦୟର ସ୍ୱର, ତାଙ୍କର ସ୍ୱରକୁ ମୁଁ ଆମ ଓଡିଆରେ ଅନୁବାଦ କରିଛି। ଆଉ ଯେମିତି କହିଥିଲେ ଆପଣଙ୍କର ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୁ ତୁଳନା କରି ଗୋପବନ୍ଧୁ କହିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯଶା, ନୃତ୍ୟରତେ ବାରଙ୍ଗନା। ସେମିତି ଯୋଉ କବିତାଟା ଅଛି, ସେ କବିତାଟି ଆପଣଙ୍କର ସମଗ୍ର ନିଜର ଦୁଃଖ ସେଠି ରିପ୍ରେଜେଣ୍ଟ ହେଇଛି, ପ୍ରେରଣା ସେଠୁ ମିଳୁଛି, ଏଇଭଳି ଆମେ କହିପାରିବା। ତେବେ କବିତାର ଶୀର୍ଷକ ଯାହା ରହିଛି, ନିଜ ହୃଦୟରୁ ବୋଲ, ତୁମେ କଣ ହରାଇଛ ଓ କଣ ପାଇଛ, ମିଳନ ଓ ବିରହର ମୃଦୁଘାତରୁ ମୁଁ କିନ୍ତୁ କାହାକୁ ଅଭିଯୋଗ କରେ ନାହିଁ, ଯଦିଓ ପ୍ରତ୍ୟେକ କ୍ଷେତ୍ରରେ ପ୍ରତାରିତ। ତୁମେ ଅତୀତକୁ ଦେଖ, ସ୍ମୃତି ଗୁଡ଼ିକୁ ଅନୁସନ୍ଧାନ କର, ଲକ୍ଷ ଲକ୍ଷ ବର୍ଷ ପ୍ରବୀଣା ବସୁଧା, ଯହିଁ ଜୀବନ ଏକ ଅନନ୍ତ କାହାଣୀ, କିନ୍ତୁ ଶରୀରର ସୀମା ସ୍ଥିରୀକୃତ। ଯଦିଓ 100 ଶରତର ଶୁଭେଚ୍ଛାର ସ୍ୱର ଶୁଣୁ, ତେବେ ତାହା ଯଥେଷ୍ଟ ଶେଷ ସମୟ ଯାଏଁ।
ଜୀବନ ମରଣର ଅହରହ ଯାତ୍ରା ମଧ୍ୟରୁ ନିଜ ମୁକ୍ତିର କବାଟ ଖୋଲ। ଯହିଁ ଜୀବନ ବାରବୁଲାଙ୍କ ଆସ୍ଥାନ ଭଳି ଇତସ୍ତତ ଭ୍ରମୁଥାଏ, ଆଜି ଏଠି ଆଉ କାଲି ଆଉ କେଉଁଠି, ଆସନ୍ତା ପ୍ରଭାତ କେଉଁଠି ପାଇବ ସମସ୍ତେ ଅଜଣା। ଅନ୍ଧାର ଆକାଶ ସତରେ ସୀମାହୀନ, ତୁମେ ନିଜ ପ୍ରାଣ ପକ୍ଷୀର ଡେଣା ତଉଲ, ନିଜ ହୃଦୟରୁ କିଛି ବୋଲ, ନିଜ ହୃଦୟରୁ କିଛି ବୋଲ। ଧନ୍ୟବାଦ। ଆପଣଙ୍କ ଏଇ ସାହିତ୍ୟ ପ୍ରୀତି ବା ଓଡିଆ ସାହିତ୍ୟ ସଂସ୍କୃତି ତଥା ଆପଣଙ୍କର ଏ ଯୋଉ କନ୍ଧ ଭାଷାର ଯାହା ବୋଲି ରହିଛି ତାକୁ ବିସ୍ତାରିତ କରିବାରେ ଆପଣମାନଙ୍କ ଭୂମିକା ପ୍ରଣିଧାନ ଯୋଗ୍ୟ। ତେଣୁ ହୃଦୟରୁ ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ ଅରୁଣ ବାବୁ। ଆଉ ଆପଣ ଆମ ସହିତ
ସୁନ୍ଦର କବିତା।
ହଁ, କୁହନ୍ତୁ ମ୍ୟାଡାମ, କୁହନ୍ତୁ। ଜ୍ୟୋତିର୍ମୟ ମ୍ୟାଡାମ କିଛି କହୁଛନ୍ତି?
ନାଇଁ ସାର୍, ମୁଁ କିଛି କହିନି। ପ୍ରଭାତୀ ବୋଧେ।
ହଁ, ନାଇଁ, ତାଙ୍କ କଥା ଶୁଣିଲି ମୁଁ, ତାଙ୍କ କଥା ତ ଶୁଣିଲି ସମସ୍ତେ। ହଁ, ନାଇଁ, ମାନେ ଏଇ ଯୋଉ ଟ୍ରାନ୍ସଲେସନ ଆପଣ ନିଜେ କରିଛନ୍ତି ବୋଧେ ଅରୁଣ ବାବୁ?
ହଁ ସାର୍।
ହଁ, ଯାହା ହଉ।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ବଢିଆ ହେଇଛି।
ଧନ୍ୟବାଦ।
ହଁ।
ଆଜି ଆମର ଅଟଳ ବିହାରୀ ବାଜପେୟୀଙ୍କ ଶୁଭ ଜନ୍ମଦିନ। ସେ ଅବସରରେ ଆମେ ନିଶ୍ଚୟ ତାଙ୍କୁ ସମ୍ମାନ ଜଣେଇବା। ସୁନ୍ଦର କବିତା ମାଧ୍ୟମରେ ଆମେ ମାନେ କବିଙ୍କୁ ପୁଣି ଥରେ ଆମେ ଜୀବନ୍ତ ଭାବରେ ପାଇଗଲା ଭଳି ମନେ ହେଲା। ସାର୍, ବହୁତ ସୁନ୍ଦର ଅନୁବାଦ, ବହୁତ ବଢିଆ ହେଇଛି। ଧନ୍ୟବାଦ ସାର୍।
ଧନ୍ୟବାଦ। ତାହେଲେ ଆଜିର ସଭାକୁ ଏଇଠି ରଖିବା।
ଆପଣଙ୍କ କବିତା ତ ସରିଗଲାଣି, ମୁଁ ଶୁଣି ପାରିନି ବୋଧେ।
ଓହୋ, ହଁ ମ୍ୟାଡାମ, ଆଉ ମୁଁ ତ ଏମିତି କିଛି ଲେଖିନି। ହଁ, ମୁଁ ତ
ନ ଲେଖନ୍ତୁ, କୁହନ୍ତୁ, କୁହନ୍ତୁ ଖାଲି। ନ ଲେଖିଲେ ବି ଏବେ ଭାବି ମନରେ ଲେଖିଲେ କହିବେ।
ପୁରୁଣା କବିତା ଯଦି କହିବେ, ରଫ ଖାତାରୁ କିଛି ଦରାଣ୍ଡିକି କହିଦେବି ଗୋଟେ ଦିଟା।
କବିତା କଣ କେବେ ପୁରୁଣା ହୁଏ କି ସାର୍? କବିତା କେବେ ପୁରୁଣା ହୁଏନି। ତେଣୁ କୁହନ୍ତୁ, କବିତା ସବୁବେଳେ ନିତ୍ୟ ନୂତନ।
ଆଚ୍ଛା, ହଉ। ଆପଣ ମାନେ ନିଜର ଧୈର୍ଯ୍ୟକୁ ଟିକେ ଟେଷ୍ଟ କରିବେ। ମୁଁ ତ ଏମିତି ସେମିତି କହିଦଉଛି। ହେଲେ କବିତା ମୋ ଖାତାରେ ଗୋଟେ ଅଛି। ମୁଁ
ମନ ଖାତାରେ ଥିବ ସାର୍, ମନ ଖାତାରେ।
ମ୍ୟାଡାମ, ଦୁଃଖର କଥା, ମୋର ଜମା ମନେ ରୁହେନି ହେଲା। ମୁଁ ମାନେ ବହୁତ ମାନେ ମୋର ମନେ ରୁହେନି। ମୁଁ ଇଆଡୁ ସିଆଡୁ କରିକି କୋଉଠି ଲେଖିବାର ଥିଲେ କହିଦିଏ ହେଲା। ତାହେଲେ ଆଜି ଓଡିଆ କବିତାଟେ କହୁଛି ହେଲା। କବିତାର ନାଁ ଦେଇଥିଲି ଶିଶିର ଭିଜା ଗୀତ ହେଲା। ଶିଶିର ଭିଜା ଗୀତ। ଆଖି ଏଠି ନିଦ ମାଗେ, ରାତି ମାଗେ ମୁଠାଏ ଅନ୍ଧାର, ଛାତି ମାଗେ କିଛି ନିବିଡ଼ତା, ମନ ପାଇଁ କିଛି ଖୁସି, ପେଟ ମାଗେ ପଥି, ଆଉ କାନ ସ୍ୱର ମାଗେ ସଙ୍ଗୀତଟି। ନହେଲେ କିଛି ଅବସାଦ ବି ଚଳେଇ ନେବ। ବଞ୍ଚିବାର ଖୁରାକ ସତେ କେତେ ଅଲଗା ଅଲଗା ଗୋଟିଏ ଏ ଶରୀର ଭିତରେ। ଆଜିର ଦିନଟା ସରିଗଲା ପରେ ବି କିଏ ମାଗେ ଗତ ରାତିର ହିସାବ, ଚୁନାବ ଠାରୁ ହିଜାବ ଯାଏଁ, ନୋଟ ଠାରୁ ନୋଟା ଯାଏଁ, କେତେ ସବୁ ଝଡା ପତ୍ରର ସ୍ତୂପ। ସବୁଦିନର ଚଲା ବାଟରେ କିଏ ତ ଝୁଣ୍ଟି ପଡେ ରୁଟି ପାଇଁ ଧାଇଁବା ବାଟରେ। ମୁଁ ବା ଆଉ ରୁଷିବି କାହାକୁ, ଝାମେଲାଟିଏ ଦେଲ ନାହିଁ ବୋଲି। କିନ୍ତୁ ତୁମେ ଦିନେ ଆସିଲନି କହି ମୁଁ ଅପେକ୍ଷା କରୁଥିଲି ଯେ ଆଜି ଥିଲା ତିଥି ମୂଷା ଏକାଦଶୀ, ମିଛ ହବ କହିଦେଲେ ଯେ ଅତିଥି ଦେବ ଭବ। ଧନ୍ୟବାଦ।
ବହୁତ ସୁନ୍ଦର ସାର୍।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଏଥିରେ
ଦେଖିଲେ, ମୁଁ ଯଦି ନ କହିଥାନ୍ତି କବିତା ଶୁଣି ପାରିଥାନ୍ତେ ନା? କେତେ ବଢିଆ କବିତା ଲୁଚେଇ ରଖିଥିଲେ।
ନାଇଁ ପରା, ଶୁଣି ପାରିନଥାନ୍ତେ, ଲୁଚେଇକି ରଖୁଛନ୍ତି ଆଉ।
ନାଇଁ ମ୍ୟାଡାମ।
ମୂଷା ଏକାଦଶୀ ଥିଲା, ମୂଷା ଏକାଦଶୀରେ ଆପଣ ସେ କଥା କହିଲେ। ବହୁତ ବଢିଆ, ବହୁତ ବଢିଆ।
ଆକ୍ଚୁଆଲି ମୂଷା ଏକାଦଶୀ ଶବ୍ଦଟା ଭାରି ଭଲ ଲାଗେ। ଏଇଟା ମାନେ କଣ, ଏଇଟା ୱେଷ୍ଟର୍ଣ୍ଣ ଓଡିଶାରେ ବେଶୀ କୁହନ୍ତି ବୋଧେ ମୂଷା ଏକାଦଶୀ। ମୂଷା ଏକାଦଶୀ ମ୍ୟାଡାମ, ମୂଷା ଏକାଦଶୀର ନାଁ ହଉଛି, ଇଂଲିଶରେ ଗୋଟେ ଫ୍ରେଜ ଅଛି, ମୁଁ ତା ସହିତ କମ୍ପାର କରି କହୁଛି ହେଲା।
ସେଦିନ କଣ କରାଯାଏ?
ଗରିବ ଲୋକଟାକୁ ଯେତେ ଇଂଲିଶରେ ଗୋଟେ ଫ୍ରେଜ ଅଛି, କୁହାଯାଏ ଯେ "as poor as church mouse" ହେଲା। ଇଂଲିଶରେ ଗୋଟେ ଶବ୍ଦ ଅଛି, "as poor as church mouse", ମାନେ ଚର୍ଚ୍ଚରେ ତ ଆଉ କିଛି ମନ୍ଦିର ଭଳିଆ ନଡିଆ କି ଭୋଗ ଚଢେନି, ସେଥିପାଇଁ ଯୋଉ ମୂଷାଟା ଚର୍ଚ୍ଚ ଭିତରେ ରହିବ ସେ ଭୋକରେ ମରିବ ହେଲା। ଏକ୍ଜାକ୍ଟଲି ଏଇ ସେନ୍ସରେ ଏଇଟାକୁ ୱେଷ୍ଟର୍ଣ୍ଣ ଓଡିଶାରେ ଲୋକମାନେ କୁହନ୍ତି ଆଜି ମୂଷା ଏକାଦଶୀ ପଡିଛି, ଅର୍ଥାତ ଆମ ଘରେ ଆଜି ଖାଇବାକୁ ନାହିଁ।
ଆଚ୍ଛା।
ହେଲା, ଏଇଟା ତିଥି ଆଜି ମୂଷା ଏକାଦଶୀ, ମାନେ ଆଜି ଆମ ଘରେ ଖାଇବାକୁ ନାହିଁ, ତାହେଲେ ଅତିଥି ତମେ ତ ଆସିବ ବୋଲି କହିଲ, ଆସିଲନି, ସେଥିପାଇଁ ମୁଁ ଦୁଃଖ କରୁନି, କାହିଁକିନା ଆମ ଘରେ ଆଜି ମୂଷା ଏକାଦଶୀ ପଡିଛି, ଆଉ ତମକୁ ମୁଁ କେମିତି welcome କରିଥାନ୍ତି ଯେ ଅତିଥି ଦେବ ଭବ।
ଓହୋ।
ବଢିଆ ବଢିଆ ସାର୍, ବଢିଆ ତର୍ଜମା।
ହେଲା, ସେଥିପାଇଁ ମୂଷା ଏକାଦଶୀ ବୋଲେ କିଛି ତିଥି ନଥାଏ, ଏଇଆ ହିଁ କହୁଥିଲି।
ଆପଣ ମାନଙ୍କ ସମସ୍ତଙ୍କ ମୁହଁରେ ହସ ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ସବୁବେଳେ ଏମିତି ହସୁଥାନ୍ତୁ। ବର୍ଷ ସାରା ଏମିତି ହସରେ ହସରେ କଟିଗଲା। ଆସନ୍ତା ଆଗାମୀ ବର୍ଷ ବି ସମସ୍ତଙ୍କ ମୁହଁରେ ଏମିତି ହସ ଲାଖି ହେଇକି ରହିଥାଉ। ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ନବବର୍ଷର।